ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। କରୋନା କାଳରେ ବାକି ଥିବା ପିଜି ଓ ୟୁଜି ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଏସବୁ ପରୀକ୍ଷା ବାତିଲ କରି ପିଲାଙ୍କ ପୂର୍ବ ପରୀକ୍ଷାର ପ୍ରଦର୍ଶନକୁ ଭିତ୍ତି କରି ନମ୍ବର ଦିଆଯାଉ ବୋଲି ସର୍ବୋଚ୍ଚ ଅଦାଲତରେ ପିଟିସନ ପଡ଼ିଛି। ସେପ୍ଟେମ୍ବର ଭିତରେ ଦେଶରେ ପିଜି ଓ ୟୁଜି ପରୀକ୍ଷା ସାରିବାକୁ ୟୁଜିସିର ନିର୍ଦ୍ଦେଶ ଥିବାବେଳେ ଏବେ ଅଦାଲତଙ୍କ ଉପରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଉଚ୍ଚଶିକ୍ଷା ବିଭାଗର ନଜର କେନ୍ଦ୍ରୀଭୂତ ହୋଇ ରହିଛି। କରୋନା ସଂକ୍ରମଣ ଭଳି ଏକ ଅସ୍ଥିର ସମୟରେ ଓଡ଼ିଶା ଭଳି ରାଜ୍ୟରେ ପରୀକ୍ଷା ପରିଚାଳନା କରିବା କମ୍ କଷ୍ଟକର କଥା ହେବ ନାହିଁ। ଜୀବନକୁ ବାଜି ଲଗାଇ କୋଭିଡ କଟକଣା ଭିତରେ ହଜାର ହଜାର ଛାତ୍ରଛାତ୍ରୀ ପରୀକ୍ଷା ହଲରେ ବସିବା ବି କମ୍ ଅସ୍ୱସ୍ତିକର ପ୍ରସଙ୍ଗ ନୁହେଁ। ଏସବୁ ଭିତରେ ପରୀକ୍ଷା ଯଦି ହେବ, ତାର ପରିଚାଳନା କିଭଳି ହେବ, ଆଉ ଯଦି ପରୀକ୍ଷା ନ ହୁଏ ତେବେ ଛାତ୍ରଛାତ୍ରୀଙ୍କୁ କେଉଁ ପଦ୍ଧତିରେ ଉତ୍ତୀର୍ଣ୍ଣ କରାଯିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଭାବେ ଉଭା ହୋଇପାରେ। ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମର ଆଜିର ଆଲୋଚନା ବିକଳ୍ପ ମୂଲ୍ୟାୟନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଜଲିଲ ଖାନ, ଶିକ୍ଷାବିତ୍, ମିଷ୍ଟର ପ୍ରବୋଧ କୁମାର ହୋତା, HOD commerce department, Utkal University। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯଦି ସାର୍ ବର୍ତ୍ତମାନ ଦେଖିବା, କରୋନା ଯେମିତି ସବୁଥିକୁ ପ୍ରଭାବିତ କରିଛି, ଶିକ୍ଷା କଥା କହିବା, ଶିଳ୍ପ କଥା କହିବା, ବାଣିଜ୍ୟ କଥା କହିବା ଏବଂ ସବୁଠୁ ପ୍ରଭାବିତ ହୋଇଛି ଶିକ୍ଷା କ୍ଷେତ୍ରରେ ଯଦି କହିବା, ବର୍ତ୍ତମାନ ଯେଉଁ କରୋନା କାଳରେ ବାକି ଥିବା ପିଜି ଓ ୟୁଜି ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରିବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ରହିଛି ଛାତ୍ରଛାତ୍ରୀଙ୍କ ଉପରେ। ତ ଛାତ୍ରଛାତ୍ରୀଙ୍କ ଗୋଟେ ଭବିଷ୍ୟତ ଅନ୍ଧାରରେ ଅଛି କି ସେମାନେ ଆଗକୁ କ'ଣ ଷ୍ଟେପ୍ ନେବେ, ଆଗକୁ କ'ଣ କରିବେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସେମାନେ ଭାବି ପାରନ୍ତିନି। ଜଲିଲ ସାର୍, ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ମାନ୍ୟବର ସୁପ୍ରିମକୋର୍ଟକୁ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଉପସ୍ଥାପିତ କରିଛନ୍ତି ଯେ କି ପିଲାମାନଙ୍କ ପରୀକ୍ଷା ଏଠି ଓଡ଼ିଶାରେ କରିବା ଅସମ୍ଭବ, ତେଣୁ ତାକୁ ବାତିଲ କରାଯାଉ, ଏଇଟା ସରକାର ଗୋଟେ କୌଣସି ତାଙ୍କର ଚିନ୍ତା କରି ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ କେତେଜଣ ଶିକ୍ଷାବିତ୍ଙ୍କୁ ପଚାରି ବୁଝି ସେ ଗୋଟେ କିଛି ଗୋଟେ ପଦକ୍ଷେପ ନେଇ ଯେ କି ମାନ୍ୟବର ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି। ତେଣୁ କ'ଣ ମାନ୍ୟବର ସୁପ୍ରିମକୋର୍ଟ ତାର ବିଚାର କରିବେ ତାହା ତାଙ୍କ ଉପରେ ନିର୍ଭର କରୁଛି। ସେ ଯାହା କରିବେ ଆମେ ମଧ୍ୟ ମାନିବାକୁ ବାଧ୍ୟ।
ନିହାତି ଭାବେ ଜଲିଲ ସାର୍, ଯାହା ବି ଆପଣ କହିଲେ କି ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ସୁପ୍ରିମକୋର୍ଟ ରାୟ ଉପରେ ସମସ୍ତଙ୍କ ନଜର ରହିଛି। ତ ଆଗକୁ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେବେ ତାହା ଆଗାମୀ ସପ୍ତାହରେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଗୋଟେ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଅଭିଭାବକ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି କି ସେମାନେ ଯେଉଁ ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ ସେମାନଙ୍କର ଗୋଟିଏ ଏଭରେଜ, ସମସ୍ତଙ୍କ ମାର୍କ ମିଶ୍ର ଏଭରେଜ ମାର୍କ ଦିଆଯିବ, ଯାହାଫଳରେ ଗୋଟେ ଭବିଷ୍ୟତ ଅନ୍ଧକାରକୁ ଠେଲିଯିବ ବୋଲି ଆମେ କହିପାରିବା।
ଏଇଟା ଅବଶ୍ୟ ମୁଁ କହିପାରିବିନି ଯେ କି ଆଭରେଜ ମାର୍କ ଅନୁସାରେ ସେ କ'ଣ ଚିନ୍ତା କରି କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପିଲା ସେ ଯେତେବେଳେ ତାର ଏଇ 2020 ବ୍ୟାଚ୍ର ଯେଉଁ ପିଲା ସେ ଯେତେବେଳେ 2025 ବା 2026 ସତେ ସେ ଯେତେବେଳେ ତାର ବିଭିନ୍ନ କମ୍ପିଟିସନ୍ ଉପରେ ସେ ଯିବ, କମ୍ପିଟେଟିଭ୍ ପରୀକ୍ଷା ଦେବ, ସେ ସମୟରେ ମାର୍କ ତାର ସେଠି ହିସାବ କରାଯିବ କି ଇଏ ଓଡ଼ିଶାରେ ପରୀକ୍ଷା କରାଯାଏ ନାହିଁ, ତ ସେଟା ମଧ୍ୟ ସେ ୟୁନିଭର୍ସିଟି ବା ସେ ଆବ୍ରୋଡ଼କୁ ଯାଅ ଯୁଆଡ଼େ ସେ ତାକୁ ନ୍ୟୁନ ମନେ କରିପାରନ୍ତି। ଏଟା ପିଲା ପାଇଁ ମଧ୍ୟ ଗୋଟେ କ୍ଷତି ହେଇପାରେ। କିନ୍ତୁ ପିଲାର ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ, ଆପଣଙ୍କର ବିଭିନ୍ନ ହଷ୍ଟେଲ ସବୁ ବନ୍ଦ ହେଇଯାଇଛି, ପିଲାମାନେ ଘରକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ କରୋନା ମହାମାରୀ ହିସାବରେ ଅତ୍ୟରୁ ଅତ୍ୟଧିକ ହିସାବରେ ବ୍ୟାପି ଚାଲିଛି। ବର୍ତ୍ତମାନ କି ପ୍ରକାର ପରୀକ୍ଷା କରାଯିବ ତାହା ଅସମ୍ଭବ। ପିଲାମାନଙ୍କୁ ଯଦି ଅଣାଯାଉଛି, ସେମାନଙ୍କୁ ଯଦି ପଜିଟିଭ ବାହାରିଲା, ତେବେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ଏବଂ ସୁବିଧା କରିବା ମଧ୍ୟ ଭାରି ଅସୁବିଧା ହେବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ଗାର୍ଡ଼ିଆନ ମାନେ ମଧ୍ୟ ଜାଣିପାରିଛନ୍ତି। କିନ୍ତୁ ଆଉ ଗୋଟେ ଯଦି ବିକଳ୍ପ ପନ୍ଥା ଏମାନେ ବାହାର କରନ୍ତେ, ଯେନ୍ତା ଫ୍ୟୁଚରରେ ପିଲାମାନଙ୍କର ସାର୍ଟିଫିକେଟର ମୂଲ୍ୟ ରହିବ, ସେ ପ୍ରକାର ଯଦି କିଛି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରନ୍ତେ, ବହୁତ ଭଲ ହୁଅନ୍ତା।
ନିହାତି ଭାବେ, ଯାହାକି ବର୍ତ୍ତମାନ ଜଲିଲ ସାର୍ କହୁଥିଲେ କି ଗୋଟିଏ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଯଦି ପରୀକ୍ଷା କରାଯାଏ। କିନ୍ତୁ ଗୋଟିଏ ତରଫରୁ ରାଜ୍ୟ ସରକାର ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ୟୁଜିସି କିନ୍ତୁ ବାଧ୍ୟ କରୁଛି ସେପ୍ଟେମ୍ବର ମାସରେ ସମସ୍ତ ପରୀକ୍ଷା ସରାଯାଉ। ଅନ୍ୟପଟେ ଏହି ରାୟ ସୁପ୍ରିମକୋର୍ଟରେ ମଧ୍ୟ ବାକି ରହିଛି। ରାୟ ଶୁଣିବା ଆଗାମୀ ସପ୍ତାହରେ ଜଣାପଡ଼ିବ କି ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଇବେ। ହୋତା ସାର୍, ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା ଏହାକୁ ନେଇକି?
ଦେଖନ୍ତୁ, ଏ ଗୋଟେ ବଡ଼ ଅପ୍ରୀତିକର ପରିସ୍ଥିତି। ଆଉ ଏହା ମଧ୍ୟ କହିବା ଯେ ବିନା ପରୀକ୍ଷାରେ ବି ଡିଗ୍ରୀ ଆମେ ପିଲାଙ୍କୁ ଦେବୁ, ସେଇଟା ବି ଗୋଟେ ଅପ୍ରୀତିକର ପରିସ୍ଥିତି। ଦୁଇଟା ଯାକ ଅପ୍ରୀତିକର ପରିସ୍ଥିତି।
ଗୋଟିଏ ପଟେ UGC କହୁଛି ତୁମେ ପରୀକ୍ଷା କର, ଆଉ ଗୋଟେ ପଟେ ଓଡ଼ିଶାରେ ପରିସ୍ଥିତି ଏମିତି ଯେ ପରୀକ୍ଷା କରିବା ଜମାରୁ ସମ୍ଭବପର ନୁହଁ। ଆଉ ଏ ମଧ୍ୟରେ ଆମର ସୁପ୍ରିମକୋର୍ଟ ତାଙ୍କର ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଡିସିସନ୍ ଦେବେ, ଯାହା ତ ଦେବେ ସେଇଟା ଆମେ ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ଆମେ ପରିସ୍ଥିତିର ବି ମୂଲ୍ୟାଙ୍କନ କରିବା ଦରକାର। ଆମେ ସବୁ ଓଡ଼ିଶାର ଯେତେକ ସବୁ ଶିକ୍ଷାନୁଷ୍ଠାନ ସେ ପ୍ରାୟ ମାର୍ଚ୍ଚ ମାସ ଅଧାରୁ ବନ୍ଦ ହେଇଗଲାଣି। ପ୍ରଥମେ ପ୍ରଥମେ ପିଲା ଭାବିଥିଲେ ବୋଧେ 15-20 ଦିନ ହେବ, ତାପରେ ସିଚୁଏସନ୍ ପୁଣି କି ନିହାତି ମାସେ ଖଣ୍ଡ ହେବ, ତାପରେ ପୁଣି ସେମାନେ ବ୍ୟାକ୍ କରିବେ, ସବୁ ଖୋଲିଯିବ, ପୁଣି ଥରେ ପରୀକ୍ଷା ହେବ। ବହୁତ ପିଲା ଏମିତି ସିଚୁଏସନରେ ତାଙ୍କ ହଷ୍ଟେଲରେ ତାଙ୍କ ଲାପଟପ୍, ତାଙ୍କର ବହି କିଛି ନେଇନାହାନ୍ତି, ତାଙ୍କ ଭିତରେ ସେଇଟା ଅଛି, ସେମାନେ ତାଙ୍କ ଗାଁକୁ ପଳେଇଛନ୍ତି। ତାପରେ ଗାଁରୁ ଆଉ ଫେରିବାର ସୁଯୋଗ ୟା ଭିତରେ ନାହିଁ। 2-3 ମାସ ପରେ ତାଙ୍କର ସୁଯୋଗ ନାହିଁ ସେ କୌଣସି ପରିସ୍ଥିତିରେ ହଷ୍ଟେଲ ଆସିବେ, ଆଉ ଥରେ ପାଠ ପଢ଼ିବେ। ଏଇ ପରିସ୍ଥିତି ବି ଏମିତି ଗୋଟେ ସିଚୁଏସନ୍ ହେଇଛି ଯେ ସମସ୍ତେ ଗୋଟେ ଟେନସନରେ ଅଛନ୍ତି, କ'ଣ ହେବ କ'ଣ ନ ହେବ। ପିଲାଙ୍କର ଯେଉଁ ମନୋବୃତ୍ତି, ପରୀକ୍ଷାର ଗୋଟେ ମନୋବୃତ୍ତି, ଧଡ଼କିନି ଆମେ କହିଦେବା କାଲି ପରୀକ୍ଷା ହେବ, ପିଲା ଯେ ପରୀକ୍ଷାରେ ବସି ପଡ଼ିବେ, ସେଇଟା ତ କଥା ନୁହଁ। ପିଲାଙ୍କୁ ପରୀକ୍ଷାରେ ବସିବା ପାଇଁ ତାଙ୍କୁ ଆମେ ସୁଯୋଗ ଦେବା ଦରକାର, ସେମାନେ ପରୀକ୍ଷା ପାଇଁ ପ୍ରସ୍ତୁତି ରହିବା ଦରକାର। କାରଣ ଆମର ଯେଉଁ ପରୀକ୍ଷା ସିଷ୍ଟମରେ ପିଲା କେତେ ମନେ ରଖିଛନ୍ତି, ପିଲା କେତେ ବୁଝିଛନ୍ତି, ପିଲା କେତେ ଅନୁଶୀଳନ କରିପାରୁଛନ୍ତି, ସେଗୁଡ଼ାକର ପରୀକ୍ଷା କରାଯାଏ। ଆଉ ସେଗୁଡ଼ାକ ପାଇଁ ପ୍ରସ୍ତୁତି ଦରକାର। ବିନା ପ୍ରସ୍ତୁତିରେ ପିଲା ପରୀକ୍ଷାରେ ବସିପାରିବେ ନାହିଁ। ଯେଉଁଠି ପିଲାଙ୍କର ବହିପତ୍ର ତାଙ୍କ ହଷ୍ଟେଲରେ ରହିଲା, ଲାଇବ୍ରେରୀରେ ପିଲାଙ୍କର ପ୍ରବେଶ ନାହିଁ, ପାଠ ପଢ଼ା ଟଚ୍ ନାହିଁ ଜମାରୁ 3-4 ମାସ ହେଲାଣି, ଏହି ପରିସ୍ଥିତିରେ ହଠାତ୍ ସେପ୍ଟେମ୍ବର ମାସରେ ପିଲା ପରୀକ୍ଷା କେମିତି ଦେବେ, ଏଇଟା ତ ମୁଁ ଭାବିପାରୁନି। ତଥାପି ଯାହା ଆମର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯାହା ଆଦେଶ ଦେବେ ଆମେ ତ ତାହା ମାନିବାକୁ ବାଧ୍ୟ। କିନ୍ତୁ ଆମେ ଦିଲ୍ଲୀ ୟୁନିଭର୍ସିଟିରେ ଯାହା ସିଚୁଏସନ୍ ଆମେ କହିପାରିବାନି ଯେ ସେଟା ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମାଞ୍ଚଳରେ ସେଇ ଡିସିସନ୍ ଏକା ଭଳିଆ ହେବା ଦରକାର। ମୁଁ କାହିଁକି ଏ ବିଷୟରେ ମତାମତ ମୋର ସମାନ ନୁହଁ। କାରଣ ଯେଉଁଟା ହେଇପାରିବ ଗୋଟେ ବଡ଼ ମେଟ୍ରୋପଲିଟାନରେ, ସେଇଟା ଗୋଟେ ଗ୍ରାମାଞ୍ଚଳରେ ହେଇପାରିବ, ପାହାଡ଼ିଆ ଅଞ୍ଚଳରେ ହେଇପାରିବ। ଯେଉଁ ଅନଲାଇନ୍ ସୁବିଧାଟା ଆଉ ଗୋଟେ ଜାଗାରେ ହେଇପାରିବ, ସେ ଅନଲାଇନ୍ ସୁବିଧାଟା ଗୋଟେ ପାହାଡ଼ିଆ ଅଞ୍ଚଳରେ ହେଇପାରିବ, ସେଇଟା ବି ଜମାରୁ ସମ୍ଭବପର ନୁହଁ। ବହୁତ ବାଧାବିଘ୍ନ ଏହା ଭିତରେ ଅଛି। ଆମକୁ ଗୋଟେ ବିକଳ୍ପ ବ୍ୟବସ୍ଥା ବାହାର କରିବାକୁ ପଡ଼ିବ, ଯେମିତିକି ପିଲାଙ୍କର ଠିକ୍ ମୂଲ୍ୟାଙ୍କନ ହେଇପାରିବ, ପିଲା ମଧ୍ୟ ଠିକ୍ ଡିଗ୍ରୀ ଧରି ଯାଇପାରିବେ, ଯେଉଁଥିରେ କି ଭବିଷ୍ୟତରେ ପିଲାଙ୍କର କୌଣସି ଅସୁବିଧା ହେବନି। କାରଣ ଆମେ ଦେଖିବା ଯଦି 8ରୁ 10 ବର୍ଷ ପରେ ପିଲା ଲୋକ ଭୁଲି ଯାଇଥିବେ ଯେ କରୋନା କେବେ ହେଇଥିଲା, କିନ୍ତୁ ସେଇ ଗୋଟିଏ ବର୍ଷର ପିଲାଙ୍କ ହାତରେ ସାର୍ଟିଫିକେଟ୍ ଥିବ, କିନ୍ତୁ ତାର ମାର୍କସିଟ୍ ନଥିବ, ତାର ମାର୍କ ନଥିବ। ସେ ପିଲା ଯେତେବେଳେ ତାଙ୍କର ଅନ୍ୟ କୌଣସି ପରୀକ୍ଷା ପାଇଁ ଯିବେ କି ବାହାର ଦେଶକୁ ଯିବେ, ଅନ୍ୟ ରାଜ୍ୟକୁ ଯିବେ, ସେତେବେଳେ ସେ ପିଲା ଗୋଟେ ଅପ୍ରୀତିକର ପରିସ୍ଥିତି।
ଆପଣଙ୍କର ହୋତା ସାର୍, ଆପଣଙ୍କର କହିବା କଥା କି ବର୍ତ୍ତମାନ ଯୋଉ ମାର୍କିଂକୁ ଦେଖି ଯଦି ପରୀକ୍ଷା ବନ୍ଦ କରାଯାଏ, ଯୋଉ ମାର୍କିଂକୁ ଦେଖି ମାର୍କ ଦିଆଯାଏ, ତାହା ପିଲାଙ୍କ ଭବିଷ୍ୟତ ଉପରେ ପଡ଼ିପାରିଲେ, ଆପଣଙ୍କର କହିବା କଥା?
ନିଶ୍ଚିତ ଭାବରେ ବର୍ତ୍ତମାନର ସିଚୁଏସନକୁ ଦେଖିକି ଆମେ ଯଦି ତାଙ୍କୁ ଗୋଟେ ଖାଲି ଗୋଟେ ଆଭରେଜ ମାର୍କ ଦେଇଦେଉ, ସେଟା ବି ଠିକ୍ ତାଙ୍କର ମୂଲ୍ୟାଙ୍କନ ହେବ ନାହିଁ। କି ଆମେ ଯଦି ତାଙ୍କର କହିଦେବା କ'ଣ ନା କାଲି ଯାଇ ପରୀକ୍ଷାରେ ବସ ଏବଂ ପରୀକ୍ଷା ଦିଅ, ତୁମର ମୂଲ୍ୟାଙ୍କନ କରାଯିବ, ସେଇଟା ବି ଠିକ୍ ନୁହଁ।
ଆଜ୍ଞା, ନିହାତି ଭାବେ ଯାହାକି ବର୍ତ୍ତମାନ ସାର୍ କହିଲେ କି ଆସନ୍ତାକାଲି ପରୀକ୍ଷାରେ ବସିବା ଏବଂ ମାର୍କ ଦେବା ଏବଂ ପରୀକ୍ଷା ଦେବା ବି ତାହା ଠିକ୍ ନୁହେଁ। ଯଦି ଜଲିଲ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ଯାହା କିଛି ନା ହଉନା କାହିଁକି, ପରୀକ୍ଷା ହଉ ୟା ନ ହଉ, ଯାହା କିଛି ନା ହଉନା କାହିଁକି, ବର୍ତ୍ତମାନ ପିଲାମାନେ ସମ୍ପୂର୍ଣ୍ଣ ଅଜ୍ଞ। ପିଲାମାନେ ବର୍ତ୍ତମାନ ଆଗକୁ କ'ଣ କରିବେ, ଆଗକୁ ପରୀକ୍ଷା ଦେବେ ନା ନ ଦେବେ, ଗୋଟେ କହିପାରିବେ ଗୋଟେ ଦୋ ଛକିରେ ସେମାନେ ଅଛନ୍ତି ବର୍ତ୍ତମାନ।
ଆଜ୍ଞା, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ସେ ନିଜେ କୌଣସି କାମ କରନ୍ତିନି, ସେ ଭାରି ବହୁତ ବୁଦ୍ଧିମାନ ଲୋକ। ସେ ନିଶ୍ଚିତ ଆମର ଓଡ଼ିଶାର ବିଭିନ୍ନ ୟୁନିଭର୍ସିଟିର ବହୁ ପ୍ରଫେସରଙ୍କୁ ନେଇ ପଚାରି, ବହୁ ଶିକ୍ଷାବିତ୍ଙ୍କୁ ନେଇ ପଚାରି ସେ ଗୋଟେ କିଛିଟା ବାଟ ବାହାର କରି ଆଜି ଓଡ଼ିଶାର ଏଇ ପିଲାମାନଙ୍କର ମଙ୍ଗଳ କାମନା କରି ଏଇ ପରିସ୍ଥିତିକୁ ମହାମାରୀ, ଏଇ ଯେଉଁ କରୋନା ପରିସ୍ଥିତି ମହାମାରୀକୁ ଦେଖି ସେ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି, ଇଏ ତ ଆମର ସୁପ୍ରିମକୋର୍ଟର ଯେଉଁ ବିଚାର ମାନ୍ୟବର ସୁପ୍ରିମକୋର୍ଟ, ସେଇଟା ଆମର ଅଲଗା କଥା, କିନ୍ତୁ ଆମେ ତ ନିଶ୍ଚୟ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ଆମର ବର୍ତ୍ତମାନ ପ୍ରଫେସର ମହାଶୟ ଯାହା କହିଲେ ଯେ ପିଲାର ଯେଉଁ ଡିଗ୍ରୀଟା, ସେଇ ଡିଗ୍ରୀଟା ହିଁ ତା ପାଇଁ ବହୁତ ମୂଲ୍ୟବାନ। ଧରି ନିଅନ୍ତୁ ଆମର ଓଡ଼ିଶାରେ ଲକ୍ଷେ ପିଲା ବା 2 ଲକ୍ଷ ପିଲା ଅଛନ୍ତି, ଏଇ ଯେ ଲକ୍ଷେ 2 ଲକ୍ଷ ପିଲାଙ୍କର ଡିଗ୍ରୀଟା ଠିକ୍ ଭାବରେ ନ ମିଳିବ, ତେବେ ମାନେ ସାରା ଭାରତରେ ଯଦି 10 ଲକ୍ଷ 20 ଲକ୍ଷ ପିଲା ଅଛନ୍ତି, ସେ 10 ଲକ୍ଷ 20 ଲକ୍ଷ ପିଲାଙ୍କ ପଛରେ ପଡ଼ିଯାଇପାରନ୍ତି।
ତେଣୁକରି ସେମାନଙ୍କ ଡିଗ୍ରୀଟା ତାଙ୍କର ମୂଲ୍ୟାଙ୍କନ ଠିକ୍ ହେବା ଦରକାର ସେଇ ପ୍ରକାର।
ନିହାତି ଭାବେ ଜଲିଲ ସାର୍, ଗୋଟିଏ କଥା, ଯଦି ବର୍ତ୍ତମାନ ସୁପ୍ରିମକୋର୍ଟ ଉପରେ ସବୁ ନିର୍ଭର ରହୁଛି, ଯଦି ପରୀକ୍ଷା କରାଯାଏ ତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯଦି ପରୀକ୍ଷା ନ କରାଯାଏ ମଧ୍ୟ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ତ ସୁପ୍ରିମକୋର୍ଟଙ୍କ ରାୟ କ'ଣ ହେବା ଉଚିତ ବୋଲି ଆପଣ ଭାବୁଛନ୍ତି?
ସୁପ୍ରିମକୋର୍ଟର ରାୟ କ'ଣ ହେବ ଆମେ କହିପାରିବୁନି, କାହିଁକି ସୁପ୍ରିମକୋର୍ଟ ମଧ୍ୟ ବିଚାରପତି ମାନେ ସେମାନେ ମଧ୍ୟ ଯେ ଆମର ଭାରତର ବଡ଼ ବଡ଼ ୟୁନିଭର୍ସିଟି ଅଛି, ସେମାନଙ୍କର ମଧ୍ୟ ବା ଭିସି ଅଛନ୍ତି ଏବଂ ସେମାନଙ୍କ ମଧ୍ୟ ସେମାନେ ପଚାରି ବୁଝି ସେମାନେ ନିଶ୍ଚୟ ତାର କିଛି ପଦକ୍ଷେପ ନେବେ। କିନ୍ତୁ ଆମ ଓଡ଼ିଶା କଥା ଆମେ କହିବା, ଓଡ଼ିଶାର ଆମର ପ୍ରଫେସର ମହାଶୟ ଯାହା କହିଲେ ଯେ ପ୍ରକୃତରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ପିଲା ପରୀକ୍ଷା ଦେବା ପାଇଁ ସେ ପ୍ରସ୍ତୁତ ନାହିଁ କି ଆମେ ପରୀକ୍ଷା କରିବା ପାଇଁ କି କୌଣସି ପ୍ରକାର ଆମ ପାଇଁ କିଛି ସୁଇଟେବୁଲ ଜାଗା ନାହିଁ, ଯେହେତୁ କି କରୋନା ଚାରିଆଡ଼େ ବୁଲୁଛି, ପଜିଟିଭ ଦିନ ଦିନ ଆଗେଇ ଚାଲିଛି।
ନିହାତି ଭାବେ ଆଉ ଗୋଟିଏ କଥା ଯଦି କହିବି ଜଲିଲ ସାର୍, ବର୍ତ୍ତମାନ ଆପଣ କହିଲେ କି ଗୋଟିଏ ପିଲା ପରୀକ୍ଷା ଦେବା ପ୍ରସ୍ତୁତ ହୋଇନାହାନ୍ତି, କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି କି?
ରାଜ୍ୟ ସରକାର ସେ ତାର କିଛି ଅଲଗା
କାହିଁକି ନା ସିଏ ଗୋଟେ ଯଦି ପରୀକ୍ଷା କରୁଛନ୍ତି, ସେତିକି ଭିତ୍ତିଭୂମି ଦରକାର ଯାହାକି ଓଡ଼ିଶାରେ ନାହିଁ।
ଆମ ତ ରାଜ୍ୟ ସରକାର ତାହା ଚାହୁଁନାହାନ୍ତି। ରାଜ୍ୟ ସରକାର ସେ ତ ସେଥିପାଇଁ ସୁପ୍ରିମକୋର୍ଟର ଆଶ୍ରୟ ନେଲେ। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯଦି ମନେକର ରାଜ୍ୟ ସରକାର ପରୀକ୍ଷା ଦିଆଯାଏ କୁହାଯାଏ, ଯଦି ମନେକର ଆଦେଶ ମିଳେ, ସେଟା ଆମର ରାଜ୍ୟ ସରକାର ତାଙ୍କର ପରିସ୍ଥିତି ଦେଖି ଆଉ ଆମର ବିଭିନ୍ନ ସବୁ ଆମର ଯେଉଁ ପ୍ରଫେସରମାନଙ୍କୁ, ଭିସି ମାନଙ୍କୁ, ପ୍ରିନ୍ସିପାଲଙ୍କୁ ପଚାରିକି ସେମାନେ କିଛି ଯଦି କରିପାରନ୍ତି। କିନ୍ତୁ ମୋତେ ଲାଗୁଛି ଏଇଟା ଅସମ୍ଭବ, ଯେହେତୁ କି ମହାମାରୀ ପ୍ରତିଦିନ ଆଗେଇ ଚାଲି କ୍ଷିପ୍ର ଗତିରେ ଚାଲିଛି। ଟିକେ ସମସ୍ତଙ୍କ ମନରେ ଭୟ। ଗୋଟିଏ ବାପା ମା ପ୍ୟାରେଣ୍ଟସ୍ ତା ପିଲାଙ୍କୁ ସେ ଛାଡ଼ି ପାରିବ ନାହିଁ, ଅନଲାଇନର ସୁବିଧା ନାହିଁ। ଯେ କି ଆମର ବିଭିନ୍ନ ଯେଉଁ ପାହାଡ଼ିଆ ଅଞ୍ଚଳର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅନଲାଇନ ବ୍ୟବସ୍ଥା ହେଇପାରିବ ନାହିଁ। ତେଣୁ ସବୁ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଇ ପଡ଼ିଛୁ। କୌଣସି ପ୍ୟାରେଣ୍ଟସ୍ ମଧ୍ୟ ସିଏ ବି ମଧ୍ୟ ମୋତେ ଲାଗୁଛି ବୋଧେ ଛାଡ଼ି ନ ପାରନ୍ତି ତାଙ୍କ ପିଲାଙ୍କୁ। ଯଦି ବା କୌଣସି ଗୋଟେ ହଟସ୍ପଟ ଏରିଆର ପିଲା ଦୁଇ ଚାରି ନଥିବେ, ସେମାନେ କେମିତି ଆସି ପରୀକ୍ଷା ଦେବେ? ତେଣୁ ଏଇଟା ଭାରି ଅସମ୍ଭବ ଏବଂ ଅତି ଦୁଃଖର ବିଷୟ ଯେ କି ପିଲାମାନଙ୍କ ପାଇଁ ଯେଉଁଟାକି ପରୀକ୍ଷା ଦେବା ପାଇଁ ଅତି ଅସମ୍ଭବ ବି।
ନିହାତି ଭାବେ ଯାହାକି ବର୍ତ୍ତମାନ ଜଲିଲ ସାର୍ କହିଲେ କି ଗୋଟେ ଦୁଃଖର ବିଷୟ ଏବଂ ଗୋଟେ ଅସମ୍ଭବର କଥା, କାରଣ ଏ କରୋନା ମହାମାରୀ କାଳରେ ଗୋଟେ ପିଲାମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ନିହାତି ଭାବେ ସବୁଥିକୁ ପ୍ରଭାବିତ ହେବ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଗୋଟେ ଚିନ୍ତା ରହିବ କି ସେମାନଙ୍କ ପିଲାମାନେ ସେମାନେ କିଭଳି ପରୀକ୍ଷା ଦେବେ। ହୋତା ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ ରାୟ ଦିଅନ୍ତି ପରୀକ୍ଷା କରାଯାଉ, ତ ଓଡ଼ିଶାରେ ସେତିକି ସମ୍ପୂର୍ଣ୍ଣ ଭାବେ ଭିତ୍ତିଭୂମି ନାହାନ୍ତି କି ଓଡ଼ିଶା ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ସେତିକି ମଧ୍ୟ ପ୍ରସ୍ତୁତ ନାହାନ୍ତି ବୋଲି କହିପାରିବା କି?
ନାଇଁ, ମାନ୍ୟବର ସୁପ୍ରିମକୋର୍ଟ କହିପାରନ୍ତି ପରୀକ୍ଷା କରାଯାଉ। ପୁଣି ସେ ପରୀକ୍ଷାଟା ପୁଣି କେମିତି କରାଯିବ, କେଉଁ ହିସାବରେ କରାଯିବ, ସେ ତାର କେଉଁ ପ୍ରକାରରେ କରାଯିବ, ସେଇଟା ଅଫଲାଇନରେ ହେବ ନା ଅନଲାଇନରେ ହେବ, ବା ମିଶାମିଶି ଗୋଟେ ଫେଣ୍ଟା ଫେଣ୍ଟି କରି ଗୋଟେ ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା ହେବ, ବା ଅନ୍ୟ କୌଣସି ବ୍ୟବସ୍ଥାରେ ସେ ପରୀକ୍ଷା ହେବ, ଆମେ ସେଟାକୁ ଚିନ୍ତା କରିବା ଦରକାର। ତେଣୁ ପୁରାଟା ଅଫଲାଇନରେ ହେଇପାରିବ ନାହିଁ କି ପୁରାଟା ଅନଲାଇନରେ ବି ହେଇପାରିବନି। ଆମେ ଦୁଇଟା ଯାକ ମିଶେଇକରି ଗୋଟେ ବିକଳ୍ପ ବ୍ୟବସ୍ଥା ଆଣିଲେ ଯାଇ କିଛି ଗୋଟେ ସମାଧାନର ବାଟ ବାହାରି ପାରିବ। ଆମେ ଯଦି କହିବା କ'ଣ ନା ସବୁ ପିଲା ଆସନ୍ତୁ, ପରୀକ୍ଷା ହଷ୍ଟେଲରେ ବସନ୍ତୁ, ପରୀକ୍ଷା ହଲରେ ବସିକି ତାଙ୍କର କୋଶ୍ଚିନ୍ ପଢ଼ିକି ତାଙ୍କର 2 ଘଣ୍ଟା ଭିତରେ ପରୀକ୍ଷା ଦେବେ, ସେଇଟା ବି ମୋତେ କାହିଁକି ପ୍ରାକ୍ଟିକାଲ ଲାଗୁନାହିଁ। କି ଆମେ ଯଦି କହିବା ପିଲା ଅନଲାଇନରେ ପରୀକ୍ଷା ଦିଅନ୍ତୁ, ଗୁଡ଼ାଏ ୟୁନିଭର୍ସିଟିରେ, ପ୍ରାଇଭେଟ୍ ୟୁନିଭର୍ସିଟିରେ ହେଇଛି, ଓପନ୍ ବୁକ୍ ସିଷ୍ଟମ୍ କରିଦେଇଛନ୍ତି। ମାନେ ପିଲାଙ୍କୁ କୋଶ୍ଚିନ୍ ଦିଆଗଲା, ଟାଇମ୍ ଦିଆଗଲା, ତାଙ୍କର ବହି ଖୋଲିକି ପିଲା ଯାହା ଲେଖିପାରିବେ, ତାପରେ ତାଙ୍କ ଫଟୋ ଉଠେଇ ପଠେଇଦେବେ, ତାଙ୍କ ସେଇ ବିଷୟରେ ତାଙ୍କର ଭାଲୁଏସନ୍ ହେବ। ସେଇଟା ବି ଗୋଟେ ଠିକ୍ ନୁହଁ। ପୃଥିବୀର ବିଭିନ୍ନ ଜାଗାରେ ଓପନ୍ ବୁକ୍ ସିଷ୍ଟମ୍ ପରୀକ୍ଷା କରା ହେଉଥିଲା, ଏଇ ଭିତରେ ମଧ୍ୟ ବହୁତ ଜାଗାରେ ହେଇଛି। କିନ୍ତୁ ଆମେ ଯଦି ସେଇ ସିଷ୍ଟମଟାକୁ ଫଲୋ କରିବା, ମୋତେ କାହିଁ ଲାଗୁନି ସେଇଟା ବି ଗୋଟେ ପ୍ରାକ୍ଟିକାଲ ସିଷ୍ଟମ। କାହିଁକିନା ଆମେ ଯେଉଁ ପିଲାଙ୍କୁ ପାଠ ପଢ଼ଉ, ପିଲା ଯେଉଁ ପ୍ରସ୍ତୁତି କରନ୍ତି, ତାର ପରିବେଶ ଅଲଗା, ତାର ଉଦ୍ଦେଶ୍ୟ ଅଲଗା, ଆଉ ଓପନ୍ ବୁକ୍ ସିଷ୍ଟମର ଉଦ୍ଦେଶ୍ୟ ଅଲଗା। ତେଣୁ ଆମେ ଯେଉଁ ପିଲାଙ୍କୁ ଯେଉଁ ପାଠ ପଢ଼ଉ, ସେଥିରେ ଥିଓରମ୍ ବୁଝାଯାଏ, ପିଲା ବୁଝନ୍ତି ଗୋଟେ ଜିନିଷ, ତାପରେ ମନେ ରଖନ୍ତି, ତାପରେ ତାର ଆନାଲିସିସ୍ କରନ୍ତି, ତାପରେ ପରୀକ୍ଷାରେ କାଗଜରେ ତାକୁ ଲେଖନ୍ତି, ତାପରେ ତାକୁ ଆନାଲିସିସ୍ କରାଯାଏ। କିନ୍ତୁ ଯେଉଁ ଓପନ୍ ବୁକ୍ ସିଷ୍ଟମରେ ମନେ ରଖିବା ଦରକାର ନାହିଁ, ସେଠି କେବଳ ବୁଝିବା ଦରକାର ଏବଂ ତାକୁ କେମିତି ପ୍ରାକ୍ଟିକାଲ ୟୁଟିଲାଇଜ କରାଯାଇପାରିବ ତାକୁ ଦେଖାଯାଏ। ତେଣୁ ସେଥିରେ ବି ଯିଏ ଯାହା ପାଖରେ ବହି ଅଛି, ଯାହା ପାଖରେ ନୋଟ୍ ଅଛି, କାହା ପାଖରେ ବହି ଅଛି, କାହା ପାଖରେ ନୋଟ୍ ନାହିଁ ବା ଅନ୍ୟ କୌଣସି ଜିନିଷ ନାହିଁ, ଗୋଟେ ଡିଫରେନ୍ସ ଆସିଯିବ। ତାପରେ ସେଥିରେ ବି ବହୁତ ପ୍ରକାର ପ୍ରତିବନ୍ଧନ ଅଛି, ପ୍ରତିବନ୍ଧକ ଅଛି, ଆଉ ସେଗୁଡ଼ାକୁ ବି ସାମ୍ନା କରିବା ହଠାତ୍ ଗୋଟେ ସମ୍ଭବ ନୁହଁ। ଆମେ ଗୋଟେ ନୂଆ ବିକଳ୍ପ ବ୍ୟବସ୍ଥାକୁ ଗଲେ ଆମେ ତାକୁ ପରୀକ୍ଷା କରିବା ଦରକାର, ଆଗ ପାଇଲଟ ସିଷ୍ଟମ ପରୀକ୍ଷା କରିବା ଦରକାର ଯେ ସେଇ ସିଷ୍ଟମଟା କାମ କରୁଛି ନା ନାହିଁ, ତାପରେ ଯାଇକି ଆମେ ତାକୁ ପ୍ରାକ୍ଟିକାଲକୁ ଯିବା ଦରକାର।
ବର୍ତ୍ତମାନ ଏଇ ସିଷ୍ଟମରେ ହଠାତ୍ ଗୋଟେ ନୂଆ ସିଷ୍ଟମରେ ପିଲାଙ୍କୁ କହିବା କ'ଣ ଏଇ ସିଷ୍ଟମରେ ପରୀକ୍ଷା ଦିଅ, ପିଲା ସେ ସିଷ୍ଟମ ଆଗରୁ ଫେସ୍ କରିନାହାନ୍ତି, ସେ ସିଷ୍ଟମ ସକ୍ସେସ୍ ହେବ କି ଫେଲୁଅର ହେବ ଆମେ ଜାଣିନାହୁଁ, କିନ୍ତୁ କହିବା କ'ଣ ନା ପିଲା ପରୀକ୍ଷା ଦିଅନ୍ତୁ, ସେଟା ବି ମୋତେ କାହିଁକି ସମ୍ଭବପର ଲାଗୁନାହିଁ।
ତ ନୂଆ ସିଷ୍ଟମରେ ପିଲାମାନେ କେତେ ଆଡଜଷ୍ଟ ହେବେ? ନିହାତି ଭାବେ ଯାହାକି ହୋତା ସାର୍ କହୁଥିଲେ କି ବର୍ତ୍ତମାନ ଗୋଟେ ସିଷ୍ଟମେଟିକ୍ ବି ପିଲାମାନେ ଜାଣିନାହାନ୍ତି କି ସିଷ୍ଟମେଟିକ୍ କ'ଣ ହେବ, ସେଟା ମଧ୍ୟ ପିଲାମାନେ ଅଜ୍ଞ ଅଛନ୍ତି ସେ ବିଷୟରେ। ଜଲ୍ଦି ସାର୍, ଯଦି ଯାହା ହୋତା ସାର୍ କହିଲେ ବର୍ତ୍ତମାନ ଅଫଲାଇନ୍ ଅନଲାଇନ୍ କଥା କହିଲେ କି ଅଫଲାଇନ୍ ହଉ ୟା ଅନଲାଇନ୍ ହଉ, ଯେଉଁ ଫେଣ୍ଟା ଫେଣ୍ଟି ଭାବରେ ବି ପରୀକ୍ଷା କରାଯାଉ, ଅଫଲାଇନ୍ରେ ଯଦି ବି ପିଲାମାନଙ୍କୁ ପରୀକ୍ଷା କରାଯାଉଛି ତାହେଲେ ମଧ୍ୟ ପ୍ରୋବ୍ଲେମ୍ ସମସ୍ୟା ରହିଛି ଏବଂ ଅନଲାଇନ୍ରେ ବି ଯଦି ପରୀକ୍ଷା କରାଯାଉଛି ତାହେଲେ ମଧ୍ୟ ସମସ୍ୟା ରହିଛି।
ନାଇଁ ମ୍ୟାମ୍, ଯାହାଟା କରାଯିବ ଗୋଟାଏ ପ୍ରକାର କଲେ ଠିକ୍ ହବ। ଯଦି କରାହବ ଅନଲାଇନ୍ କରାହବ, ଅନଲାଇନ୍ ତ ସମ୍ଭବ ନୁହେଁ।
ଅନଲାଇନରେ ବି ସମ୍ଭବ ନୁହେଁ, ଅଫଲାଇନରେ ମଧ୍ୟ ବି ସମ୍ଭବ ନୁହେଁ।
ଅଫଲାଇନ୍ ବି ସମ୍ଭବ ନୁହେଁ। ତାପରେ ପ୍ରଫେସର ମାସ ଯେଉଁ କହିଲେ କି ଓପନ୍ ଯେଉଁ ହେଉଛି ବୁକ୍ ଯେଉଁ ରାଇଟିଂଟା, ସେଇଟା ମୋତେ କାହିଁକି ଗୋଟେ କେମିତି ଲାଗୁଛି କ'ଣ କି ସାର୍ ବଢ଼ିଆ କଥା କହିଲେ, ସୁନ୍ଦର କଥା କହିଲେ।
ଓପେନ୍ ବୁକ୍।
ଆଉ ଆମର ଯେଉଁ ଓପନ୍ ଯେଉଁ କରାଯାଉଛି ଯେଉଁ ସିଷ୍ଟମଟା, ତା ଦ୍ୱାରା ଆମର ପିଲାମାନେ ବିଭିନ୍ନ ସବୁ କ୍ୟାଟେଗୋରୀର ପିଲା ଅଛନ୍ତି, କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, ମାନେ ଫାର୍ଷ୍ଟ କ୍ଲାସ୍ ପିଲା ଅଛନ୍ତି, ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍ ଅଛନ୍ତି। ସେଇ ଅନୁସାରେ ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ସେମାନଙ୍କର ଯେଉଁ ସେମାନେ ଲିଖିତ ପରୀକ୍ଷା ଦେବେ, ତାଙ୍କ ବୁକ୍ ଦେଖିକି ସେ ଅନୁସାରେ ତାଙ୍କର ଭ୍ୟାଲୁଏସନଟା ସେ ଠିକ୍ ପାଇପାରିବେ। ଯେଉଁ ଟ୍ୟାଲେଣ୍ଟେଡ୍ ପିଲା ତାର ସେ ପାଇପାରିବ। ତା ମତେ ସେଇଟା ହେଇନପାରେ।
ସେମାନେ ହଁ, ଯେଉଁମାନେ ଟ୍ୟାଲେଣ୍ଟ ପିଲାମାନେ ହୁଏତ ସେ ରେଞ୍ଜର ମାର୍କ ମଧ୍ୟ ପାଇପାରିବେନି, ଯାହା ଆପଣଙ୍କର କହିବା କଥା।
ଆଜ୍ଞା।
ନିହାତି ଭାବେ ହୋତା ସାର୍, ଯଦି ଦେଖିବା ବର୍ତ୍ତମାନ ଯଦି ଏଭରେଜ ମାର୍କ କଥା ଯାହା ରାଜ୍ୟ ସରକାର ବର୍ତ୍ତମାନ ଯୁକ୍ତି ରଖିଛନ୍ତି ସୁପ୍ରିମକୋର୍ଟ ପାଖରେ କି ଯେଉଁ ସବୁ ସେମିଷ୍ଟାର ଏକ୍ସଟର୍ନାଲ ଇଣ୍ଟରନାଲ ପରୀକ୍ଷାକୁ ଦେଖି ଯେଉଁ ଗୋଟେ ଏଭରେଜ ମାର୍କ ଦିଆଯିବ, ନିହାତି ଭାବେ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ, କହିପାରିବା କି?
ଦେଖନ୍ତୁ, ଆଭରେଜ ମାର୍କରେ ବି କିଛି ନା କିଛି ପ୍ରୋବ୍ଲେମ୍ ଅଛି। କିଛି ପିଲାଙ୍କର ବ୍ୟାକ୍ ସିଷ୍ଟମ୍ ଅଛି, କିଛି ପିଲା ପରୀକ୍ଷା ଦେଇନାହାନ୍ତି। ବର୍ତ୍ତମାନ ସେମାନେ ଭଲ କି ପ୍ରିପେୟାର ଥିଲେ ଏ ପରୀକ୍ଷାରେ ଭଲ ପ୍ରିପେୟାର କରିବା ପାଇଁ, ତେଣୁ ତାଙ୍କର କ'ଣ କରାଯିବ, ସେଇଟା ଗୋଟେ ସିଷ୍ଟମ୍। ଆଉ ବର୍ତ୍ତମାନ ଯେହେତୁ ବିକଳ୍ପ ନାହିଁ, ପୁରୁଣା ସବୁ ପରୀକ୍ଷା ଗୁଡ଼ାକର ଆଭରେଜ ନେଇକରି ପୁରା ମାର୍କ ଦେବାଟା ଠିକ୍ ନୁହଁ। ମୋ ମତରେ ଗୋଟେ ଗ୍ରେଡେସନ୍ ସିଷ୍ଟମ୍ କରିକି ତାଙ୍କୁ ଯେମିତି ଗୋଟେ ସିବିଏସ୍ଇର କିଛି ଦିନ ପାଇଁ ଗୋଟେ 10th କ୍ଲାସ୍ରେ ଯେମିତି ଗ୍ରେଡେସନ୍ ମାର୍କ ଦିଆହେଉଥିଲା, ଏବେ ସେଭଳିଆ ଗ୍ରେଡେସନ୍ ସିଷ୍ଟମ୍କୁ ପଳେଇ ଆସିବା ଦରକାର, କାହିଁକିନା ଆମେ ତାଙ୍କୁ ଠିକ୍ ମାର୍କ, ଏକ୍ଜାକ୍ଟ ମାର୍କ ଆମେ ଦେଇପାରିବୁ ନାହିଁ। ତେଣୁ ଗୋଟେ ଗ୍ରେଡେସନ୍ ମାର୍କ ଦେବା ଦରକାର। ହଁ, ଗୋଟେ ଜଣେ ଏ ଗ୍ରେଡ୍ ପାଇଲା, ଜଣେ ବି ଗ୍ରେଡ୍ ପାଇଲା, ଜଣେ ସି ଗ୍ରେଡ୍ ପାଇଲା, ଅଲଗା କଥା। ଏକ୍ଜାକ୍ଟ ମାର୍କ ଦେବାଟା ସମ୍ଭବପର ନୁହଁ। ଯିଏ କମ୍ପାରିଜନକୁ ଆସିବ ସେ ଆଭରେଜ ମାର୍କ ନେଇକି କମ୍ପେୟାର ହେଇପାରେ ବା ପରୀକ୍ଷାରେ ବସିପାରେ, କିନ୍ତୁ ଏକ୍ଜାକ୍ଟ ଆଭରେଜ ମାର୍କ ସିଷ୍ଟମ ସପକ୍ଷରେ ମୁଁ ନୁହଁ। ମୁଁ ହେଉଛି ଗ୍ରେଡେସନ୍ ସିଷ୍ଟମରେ।
ନିହାତି ଭାବେ ଯାହାକି ବର୍ତ୍ତମାନ ପିଲାମାନେ ମଧ୍ୟ ଗୋଟେ ଦାବି କରିଛନ୍ତି, ବିକ୍ଷୋଭ ମଧ୍ୟ କରିଛନ୍ତି କି ସେମାନେ ଏହି ସମୟରେ କି ପରୀକ୍ଷାକୁ ବାତିଲ କରାଯାଉ ଏବଂ ଏଭରେଜ ମାର୍କ ଅନୁସାରେ ହିଁ ସେମାନଙ୍କ ମାର୍କ ଦିଆଯାଉ। କିନ୍ତୁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା ଆମେ, ଯଦି ଗୋଟିଏ ପିଲା, ଗୋଟେ ଛାତ୍ରଛାତ୍ରୀଙ୍କ କଥା ଯଦି କହିବା, ସେମାନେ ସବୁବେଳେ ସମାନ ନଥାନ୍ତି। ଏଇ ବର୍ଷ ସେମାନେ ଟିକେ କମ୍ କରିଥାନ୍ତି, ଆର ବର୍ଷକୁ ମଧ୍ୟ ସେମାନେ ଅଧିକା କରିଥାନ୍ତି। ତ ଏଭରେଜ ମାର୍କ ଧରି ମାର୍କ ଦେଖି କେମିତି ମାର୍କ ଦିଆଯିବ, ଯାହାଫଳରେ କି ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ଛାତ୍ରଛାତ୍ରୀମାନେ ହିଁ ହେବେ?
ନା, ଏଠି ଆମେ ସିଷ୍ଟମ ଦେଖିବା କଥା, ବିଭିନ୍ନ ପ୍ରକାର ପିଲା ଥାନ୍ତି, ବହୁତ ଅଣ୍ଡର ଗ୍ରାଜୁଏଟ୍ ପିଲା ଥାନ୍ତି ଯେଉଁମାନେ ହେଉଛି ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷାଟା ତାଙ୍କ ଶେଷ ପରୀକ୍ଷା। ତାପରେ ସେମାନେ ତାଙ୍କ ନିଜ ବିଜନେସ୍ କରିବେ, ନିଜ ଏଣ୍ଟରପ୍ରିନରସିପ୍ କରିବେ ବା ଅନ୍ୟ କିଛି କରିବେ। ସେଇଟା ହେଲା ତାଙ୍କ ଶେଷ ପରୀକ୍ଷା। ଅଣ୍ଡର ଗ୍ରାଜୁଏଟ୍ ତାଙ୍କର ଯେଉଁ ଗ୍ରାଜୁଏସନ୍ ଡିଗ୍ରୀଟା ମିଳିଗଲା, ବାସ୍, ଦେ ଆର୍ ହାପି। ଆଉ କିଛି ପିଲା ସେ ଅଣ୍ଡର ଗ୍ରାଜୁଏଟ୍ ମାର୍କକୁ ନେଇକରି ସେମାନେ ପୋଷ୍ଟ ଗ୍ରାଜୁଏସନକୁ ଯାଆନ୍ତି, ରିସର୍ଚ୍ଚ କରିବା ପାଇଁ ଯାଆନ୍ତି, ଫରେନ୍ ଯାଆନ୍ତି, ଅନ୍ୟ ବଡ଼ ୟୁନିଭର୍ସିଟିକୁ ଯାଆନ୍ତି। ସେଠି ତାଙ୍କର ଏଇ ଯେଉଁ ଟ୍ୟାଲେଣ୍ଟଟା, ଏଇ ଯେଉଁ ମାର୍କଟା ତାଙ୍କର କାମରେ ଆସେ। ସେଠି ଏଇ ଯେଉଁ ଆଭରେଜ ମାର୍କ ଦେଖାଇଲା ବେଳେ ସେମାନେ ନିଶ୍ଚୟ ଭାବରେ ପ୍ରୋବ୍ଲେମରେ ପଡ଼ିବେ। ଆଉ ଏଇଟାକୁ ଠିକ୍ ଭାବରେ ନ ନେଲେ ଆମେ ଯେଉଁ ପିଲା, ସେଇ ଯେଉଁ କାଟାଗୋରୀର ପିଲା, ସେମାନେ ପଛରେ ରହିଯିବାର ଚାନ୍ସ ବହୁତ ଅଧିକା ଅଛି। ତେଣୁ ଆମେ ସବୁ ପ୍ରକାର ପିଲାଙ୍କୁ ଦେଖିକିରି ଆମକୁ ସିଷ୍ଟମ କରିବାକୁ ପଡ଼ିବ। ଏଇଠି ମୁଁ ଗୋଟେ କଥା କହିବି, ସେ ଟିଚର ଜାଣିଛି କିଏ ଭଲ ପିଲା, କିଏ ଖରାପ ପିଲା। ଟିଚରଙ୍କ ସଂସ୍ପର୍ଶରେ ଖାଲି ଗୋଟେ ଆଭରେଜ ନ ଦେଖିକିରି ସେ ପିଲା ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ସେ ଇଣ୍ଟରନାଲ ସିଷ୍ଟମ କ'ଣ ଅଛି, ସେ କେତେ ଦିନ।
କିନ୍ତୁ ସାର୍, ଆପଣ ଯେତେବେଳେ କହୁଛନ୍ତି ଟିଚର ଜାଣିବା କଥା ଗୋଟେ ପିଲାର ଆଭରେଜ ମାର୍କ ଦେଖି, କିନ୍ତୁ ଆପଣଙ୍କୁ ଯାହା ଟିକେ ପୂର୍ବରୁ ମୁଁ କହୁଥିଲି କି ଗୋଟେ ପିଲା ଯଦି ଏ ବର୍ଷ ଭଲ ମାର୍କ ରଖିଛି, ଆର ବର୍ଷ ଖରାପ ରଖିପାରେ, ଆର ବର୍ଷ ଯଦି ଖରାପ ରଖିଛି, ଏ ବର୍ଷ ଭଲ ମାର୍କ ରଖିପାରେ। ତାହେଲେ ଟିଚର କେମିତି ମଧ୍ୟ ପିଲାକୁ ଷ୍ଟଡି କରିବେ?
ନାଇଁ, ଯୋଉଠି ମୁଁ ଏକ୍ଜାକ୍ଟଲି କହିପାରୁନି, ଯୋଉଠି 300 400 ପିଲା ଥିବେ ସେଠି ଟିଚର ସବୁ ପିଲାଙ୍କୁ ଷ୍ଟଡି କରିବା ମୁସ୍କିଲ। କିନ୍ତୁ ଯୋଉଠି ପିଜି ଲେବୁଲରେ ଯୋଉଠି 40 50 ପିଲା ବସନ୍ତି, ଟିଚର ଭଲ କି ଜାଣିଛି କୋଉ ପିଲା ରେଗୁଲାରଲି କ୍ଲାସ୍ ଆସୁଛି, କୋଉ ପିଲା ଭଲ ପିଲା, କୋଉ ପିଲା କେତେ ଷ୍ଟାଣ୍ଡାର୍ଡ ତାର, ସେମାନେ ଜାଣିଛନ୍ତି ସେମାନେ। ତେଣୁ ସେମାନେ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ମେଥଡ଼ରେ ପରୀକ୍ଷା କରିକି ବି ତାଙ୍କୁ ନମ୍ବର ଦେଇପାରିବେ ଆଉ ସେଇଟା ହେଇଯାଇପାରିବ, ଯୋଉଟାକି ଅଣ୍ଡର ଗ୍ରାଜୁଏଟ୍ ସିଷ୍ଟମରେ ସେଇଟା ସମ୍ଭବପର ନୁହଁ। ଆଉ ଆମେ ଯଦି ଏଇଠି ଗୋଟେ ଦେଖିବା କ'ଣ ନା ତାଙ୍କର ଇଣ୍ଟରନାଲ ଏକ୍ଜାମିନେସନ୍ସ କି ଇଣ୍ଟରଭ୍ୟୁ ମେଥଡ଼ ବା ଅନଲାଇନ୍ ଇଣ୍ଟରଭ୍ୟୁ ମେଥଡ଼ ବି କରିହେବ। ସେଇ ସମୟରେ କରିକି ଯଦି କିଛି ମାର୍କ ଦେଇ ଦିଆଯାଏ, ଆମେ ଭାବୁଛୁ ଏଇ ଯେଉଁ ପରୀକ୍ଷା ଯେଉଁ ହେବନି ବୋଲି ଯେଉଁ ସିଚୁଏସନଟା ଗୋଟେ ବର୍ଷ ବର୍ଷ ଧରି ଗୋଟେ କଳଙ୍କ ଭଳିଆ ରହିଯିବ, ସେଟା ଆଉ ହେବନି। ତେଣୁ ଆମେ ଏଇଥିରୁ ମୁକ୍ତି ପାଇପାରିବା, ପିଲା ବି ତାଙ୍କର ମାର୍କ ପାଇପାରିବେ। ଆଉ କିଛି ପିଲା ଭଲ ପିଲା ଭଲ ମାର୍କ ପାଇବେ, ଆଉ ଅନ୍ୟ ପିଲାମାନେ ଆଭରେଜ ମାର୍କ ପାଇବେ।
ଆଜ୍ଞା, ନିହାତି ଭାବେ ଜଲିଲ ସାର୍, ଯାହାକି ହୋତା ସାର୍ ବର୍ତ୍ତମାନ କହିଲେ କି ଗୋଟେ ପିଲାକୁ ଦେଖି ଗୋଟେ ଟିଚର ଉପରେ ଯଦି ଆମେ ଦାୟିତ୍ୱ ଦେବା କି ଟିଚର ଗୋଟେ ଜଣେ ଶିକ୍ଷକ ଜଣେ ଷ୍ଟଡି କରନ୍ତୁ, କାହିଁକିନା ପୋଷ୍ଟ ୟୁଜି ଏବଂ ପିଜି ପିଲା ଯେଉଁ ରହୁଛନ୍ତି କି ସେମାନେ ଟିଚର ଶିକ୍ଷକ ସେମାନଙ୍କୁ ଷ୍ଟଡି କରିକିରି ଏବଂ ମାର୍କ ଏଭରେଜ ମାର୍କ ଦିଆଯାଉ, ଏହାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ପ୍ରଫେସର ହୋତା ଯାହା କହିଲେ ସେଟା ତାଙ୍କର ନିଜର ଏକ୍ସପିରିଏନ୍ସ। ସେ ତାଙ୍କର ଏକ୍ସପିରିଏନ୍ସଟା ସେଠି ଉପସ୍ଥାପିତ କରିଛନ୍ତି ଯେ କି ପ୍ରକୃତରେ ଯୋଉଟା ୟୁଜି ପିଲା, ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ କି ଏଇଟା ବହୁତ ଅସୁବିଧା ଯେ କି ସେମାନଙ୍କୁ ତାଙ୍କର ଯୋଉ ବ୍ୟାକ୍ ପେପର ରହିଛି ଏବଂ ଆଭରେଜ ମାର୍କ ବାହାରିବା ସେଟା ଭାରି କଷ୍ଟକର କଥା। କିନ୍ତୁ ତାଙ୍କର ଲେକ୍ଚର ଯେ ଟିଚର, ସେ ତାଙ୍କୁ ହିଁ ଜାଣିପାରିବ ଯେ କିଏ କୋଉ ଷ୍ଟାଣ୍ଡାର୍ଡର ପିଲା, ସେ ତାକୁ ହିଁ ଯେ କି ଜାଣିପାରି ତାର ପରୀକ୍ଷା ମାର୍କଟା ସେ ଦେଇପାରିବ, ସେଟା ସମ୍ଭବ। କିନ୍ତୁ ପିଜିରେ ସେଟା ଆହୁରି ସମ୍ଭବ, କେମିତି ନା ପିଜିରେ କମ୍ ପିଲା କିନ୍ତୁ ୟୁଜିରେ ଅତ୍ୟଧିକ ପିଲା। କିନ୍ତୁ ହୋତା ସାର୍ ଯାହା କହିଛନ୍ତି ମୁଁ ସମ୍ପୂର୍ଣ୍ଣ ଏକମତ।
ନିହାତି। ଆଉ ଗୋଟେ କଥା ଯଦି କହିବା ସାର୍, ଜଲିଲ ସାର୍, ଯଦି ଦେଖିବା ବ୍ୟକ୍ତିଗତ ଭାବେ ଷ୍ଟଡି କରିବା ଏବଂ ଏକ୍ଜାମକୁ ନେଇକି ମାର୍କ ଦେବା, ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ କହିପାରିବା କି?
ନା, ଏଠି ହେଲ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ ହବନି। କାରଣ ନା ଆମର ବର୍ତ୍ତମାନ ଯେମିତି ମାନ୍ୟବର ଶିକ୍ଷାମନ୍ତ୍ରୀ ସେ ବର୍ତ୍ତମାନ ବ୍ୟସ୍ତ କେମିତି ଆମର ପିଲାମାନେ କେମିତି ସେମାନଙ୍କର ମାର୍କ ପାଇବେ, ଡିଗ୍ରୀ ପାଇବେ, ସେମିତି ଆମର ପ୍ରିନ୍ସିପାଲ ମହାଶୟମାନେ ଆଉ ଆମର ପ୍ରଫେସର ମହାଶୟମାନେ, ପ୍ରତ୍ୟେକ ଲେକ୍ଚର ମାନେ ସେମାନେ ମଧ୍ୟ ବ୍ୟସ୍ତ ଏବଂ ସେମାନେ ମଧ୍ୟ ଚେଷ୍ଟା କରିବେ ଏବଂ ସେମାନେ ମଧ୍ୟ
ନିହାତି ଜଲିଲ ସାର୍, ଯାହାକି ଆପଣ କହିଲେ କି ବର୍ତ୍ତମାନ ପିଲାମାନେ କିଭଳି ପରୀକ୍ଷା ଦେବେ, ପିଲାମାନେ କିଭଳି ଭାବେ ପାସ୍ କରିବେ, ସେଟା ସମସ୍ତଙ୍କ ବର୍ତ୍ତମାନ ଚିନ୍ତା ରହିଛି, ଅଭିଭାବକଙ୍କ ଚିନ୍ତା ରହିଛି, ରାଜ୍ୟ ସରକାରଙ୍କ ଚିନ୍ତା ରହିଛି ଏବଂ ନିଜେ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ ଚିନ୍ତା ରଖିଛନ୍ତି। ହୋତା ସାର୍, ଯଦି ଦେଖିବା ବର୍ତ୍ତମାନ ଆପଣ ଯାହା ଷ୍ଟଡି କଥା କହିଲେ କି ଗୋଟେ ଶିକ୍ଷକ ଷ୍ଟଡି ମାନେ ଗୋଟେ ପିଲାକୁ ନେଇକି ଷ୍ଟଡି କରନ୍ତି ଏବଂ ଯାହାକି ମୁଁ ଟିକେ ପୂର୍ବରୁ କହୁଥିଲି କି ବ୍ୟକ୍ତିଗତ ଭାବେ ଗୋଟେ ପିଲାକୁ ଷ୍ଟଡି କରିବା କିମ୍ବା ଗୋଟେ ଏକ୍ଜାମରେ ପିଲା କିଛି ପରୀକ୍ଷା ଦେଉଛି ତାକୁ ନେଇ ମାର୍କିଂ ଦେଖିବା, ତାହେଲେ ବହୁତ କିଛି ଡିଫରେନ୍ସ ସେ ଭିତରେ ପଳେଇ ଆସୁଛି ବୋଲି କହିପାରିବା।
ହଁ, ନିଶ୍ଚିତ ଭାବରେ ଡିଫରେନ୍ସ କିଛି ଆସିବ। ଟିଚର ବିଙ୍କର ବାୟସନେସ୍ ବି ଥାଇପାରେ ଗୋଟେ ଷ୍ଟୁଡେଣ୍ଟ ପ୍ରତି, କିନ୍ତୁ ଗୋଟେ ଟିଚରଙ୍କର ବିଭିନ୍ନ ବଟ କିନ୍ତୁ ଯଦି ସବୁ ଟିଚରଙ୍କର ମୂଲ୍ୟାଙ୍କନ କରିବା ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କ ପ୍ରତି, ତାମାନେ ଗୋଟେ ଠିକ୍ ଲାଇନକୁ ପଳେଇ ଆସିବ। ଏଠି ଆମେ ଦେଖିବା କଥା ଯେ ଏଇଟା ହେଇପାରିବ ଯୋଉଠି କମ୍ ପିଲା ଥିବେ, ଯୋଉଠି 40-50ଟା ପିଲା ଥିବେ, 4-5 ଜଣ ଟିଚର ଅଛନ୍ତି, 40-50 ପିଲାଙ୍କର ମୂଲ୍ୟାଙ୍କନ କରିବା ପାଇଁ ପାର୍ଟିକୁଲାରଲି ପିଜି ଲେଭେଲରେ ଏଇଟା ସମ୍ଭବ। ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ ଏଇଟା ଏତେ ସମ୍ଭବ ନୁହଁ, କାରଣ ସେଠି ସବୁ ଟିଚର ସବୁ ପିଲାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନଥାନ୍ତି, ତେଣୁ ତାଙ୍କର ମୂଲ୍ୟାଙ୍କନ କରିବା ବି ସମ୍ଭବପର ନୁହଁ। ତେଣୁ ତାଙ୍କର ସେଇ ଜାଗାରେ ଯଦି ତାଙ୍କର ଯେତେ ପୁରୁଣା ତାଙ୍କର ପରୀକ୍ଷା ଦେଇଛନ୍ତି, ପିଲାଙ୍କର ପରଫର୍ମାନ୍ସ ଅଛି ବା ତାଙ୍କର ପିଲାଙ୍କର କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ସେ ସବୁ ନେଇକି ଆମେ ଯଦି ତାଙ୍କୁ କିଛି ଦେଇପାରିବା, ମାର୍କ ଦେଇପାରିବା ବା ଅନ୍ୟ କିଛି ସିଷ୍ଟମରେ ପରୀକ୍ଷା କରିବା, କାହିଁକିନା ଏଇ ଯେଉଁ ସିଷ୍ଟମଟାକୁ ୟୁଜିସି ଚାହୁଁନି ଯେ ଏଇ ସିଷ୍ଟମରେ ମାର୍କ ଦିଆଯାଉ, ୟୁଜିସି ଚାହୁଁଛି ଯେ ଗୋଟେ ପରୀକ୍ଷା କରାଯାଉ। ମାନ୍ୟବର ସୁପ୍ରିମକୋର୍ଟ ତ ତାଙ୍କର ଶୁଣେଇବେ, ତାଙ୍କର ବିଚାର ଶୁଣେଇବେ, କିନ୍ତୁ ଗୋଟେ ପରୀକ୍ଷା କରାଯାଉ ବୋଲି ଯେହେତୁ ଚାହୁଁଛି, ସେ ପରୀକ୍ଷାଟା କୋଉ ଭଳି ହିସାବରେ ହେଇପାରେ ସେଟାକୁ ମୁଁ କହୁଛି। ଯଦି ଅନଲାଇନ ଅଫଲାଇନ ମୋଡରେ ନ ହେଇପାରିଲା, ଏଇଟା ଇଣ୍ଟରଭ୍ୟୁ ମୋଡରେ ହେଇପାରେ, ଓପନ ବୁକ୍ ସିଷ୍ଟମରେ ହେଇପାରେ ବା ଅନ୍ୟ କୌଣସି ସିଷ୍ଟମରେ ହେଇପାରେ। ଆମେ ତାକୁ ମଧ୍ୟ ବିଚାରକୁ ନେବା ଦରକାର ଏବଂ ସେଇଭଳି ଭାବରେ ପିଲାଙ୍କର ମୂଲ୍ୟାଙ୍କନ କରି ମାର୍କ ଦେଲେ ସେ ପିଲାଟା ଭବିଷ୍ୟତ ତାର ସୁରକ୍ଷିତ ରହିବ।
ନିହାତି ଭାବେ, ଯାହାକି ହୋତା ସାର୍ ବର୍ତ୍ତମାନ ଆପଣ କହିଲେ କି ପିଲାମାନଙ୍କର ସବୁକିଛି ଆକ୍ଟିଭିଟିକୁ ଦେଖି ଗୋଟେ ମାର୍କ ଦେଇପାରିବା, ଜଷ୍ଟ ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ନେଇକି ମାର୍କ ଦେଇପାରିବା, ଆପଣ ଯାହାକି ମତ ରଖୁଛନ୍ତି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ସବୁକିଛି ପରୀକ୍ଷା କରିବା ସମ୍ଭବ ନୁହେଁ ଏବଂ ଯାହା ତ ସୁପ୍ରିମକୋର୍ଟ ରାୟ ଶୁଣାଇବେ ଆଗାମୀ ସପ୍ତାହରେ, ତାପରେ ସବୁକିଛି ନିଷ୍ପତ୍ତି ଗୋଟେ ପ୍ରକାର ସ୍ପଷ୍ଟ ହେବ। କିନ୍ତୁ ଆପଣ ଯାହା ବର୍ତ୍ତମାନ ମତ ରଖିଲେ କି ସବୁକିଛି ଆକ୍ଟିଭିଟିକୁ, ପିଲାମାନଙ୍କର ସବୁକିଛି ଆକ୍ଟିଭିଟିକୁ ନେଇ ମାର୍କ ଦିଆଯିବ ୟା ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର ମାର୍କ ଦିଆଯିବ, କିନ୍ତୁ ଏହାକୁ ଛାତ୍ରଛାତ୍ରୀମାନେ କେତେ ଗ୍ରହଣ କରିବେ ଆଉ ଏଇ ଯୋଉ ଆକ୍ଟିଭିଟି କଥା କହିଲେ ଏହା ସନ୍ତୋଷଜନକ ରହିବେ କି ଛାତ୍ରଛାତ୍ରୀମାନେ? ହୋତା ସାର୍।
ହଁ, ଏଇ ଜାଗାରେ ଆମେ ତ ଯେକୌଣସି ପରୀକ୍ଷା ଦେଲେ ବି, ଯାହା ମାର୍କ ଦେଲେ ବି, ପିଲା ଖରାପ କଲା ମାନେ ପିଲା କେବେ ତାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ମୁଁ ଏଇ ସିଷ୍ଟମଟା କହୁଛି ଯେତେବେଳେ ଅନ୍ୟ କୌଣସି ପରୀକ୍ଷା ସମ୍ଭବପର ନୁହଁ, ଯେତେବେଳେ ଅନଲାଇନ୍ ମୋଡ୍ ପରୀକ୍ଷା ସମ୍ଭବପର ନୁହଁ, ଅଫଲାଇନ୍ ମୋଡ୍ ପରୀକ୍ଷା ବି ସମ୍ଭବପର ନୁହଁ, ଆମକୁ ଅନ୍ୟ କୌଣସି ବିକଳ୍ପ ପରୀକ୍ଷା ମୋଡକୁ ଯିବାକୁ ପଡ଼ିବ। ସେଇ ଟାଇମ୍ରେ ମୁଁ ଭାବୁଛି ଯେଉଁଟାକି ଇଣ୍ଟରଭ୍ୟୁ ମୋଡ୍ ଅଥବା ଓପନ୍ ବୁକ୍ ସିଷ୍ଟମ୍ସ ଅଥବା ତାଙ୍କୁ ଗୋଟେ ଆସାଇନମେଣ୍ଟ ସିଷ୍ଟମ୍ସ ଅଥବା ତାଙ୍କର ଗୋଟେ ପ୍ରୋଜେକ୍ଟ ସିଷ୍ଟମରେ ପରୀକ୍ଷା କରାଯାଇ ପରୀକ୍ଷା କରାଯାଇପାରେ। ବିଭିନ୍ନ ବିଭିନ୍ନ ବିକଳ୍ପ ଅଛି ଯେଉଁଥିରେ ତାଙ୍କର ପିଲାଙ୍କ ପରୀକ୍ଷା କରାଯାଇପାରେ ଏବଂ ପିଲାଙ୍କର ମୂଲ୍ୟାଙ୍କନ ମଧ୍ୟ କରାଯାଇପାରେ। ସେଥିରୁ ଇଣ୍ଟରଭ୍ୟୁ ମେଥଡ଼ଟା ହେଉଛି ସବୁଠୁ ଫାଷ୍ଟେଷ୍ଟ ସିଷ୍ଟମ୍, ସବ ଫାଷ୍ଟେଷ୍ଟ।
ସର୍ଟକଟ୍ ଆଜ୍ଞା।
ନାଇଁ, ମୁଁ କହିବି ଫାଷ୍ଟେଷ୍ଟ ମାନେ ସାଙ୍ଗେ ସାଙ୍ଗେ ପିଲା ପରୀକ୍ଷା ଦେଲେ ସାଙ୍ଗେ ସାଙ୍ଗେ ତାଙ୍କ ମାର୍କ ମିଳିଗଲା ଏବଂ ଅଳ୍ପ ଦିନ ମଧ୍ୟରେ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ଯାଇପାରିବ। କିନ୍ତୁ ପିଲାଙ୍କୁ ଆସାଇନମେଣ୍ଟ ଦିଆଗଲା, ପିଲା ମାସେ ନେବେ ତାକୁ ଲେଖିବା ପାଇଁ, ପୁଣି ପଠେଇବେ, ତାର ମୂଲ୍ୟାଙ୍କନ ହେବ, ସେ ଗୋଟେ ଟାଇମ୍ ଟେକିଂ ସିଚୁଏସନ୍ସ।
ଆଜ୍ଞା
ତେଣୁ ଆମକୁ ସବୁ ବିକଳ୍ପକୁ ନେଇକି ଆମକୁ ଦେଖିବାକୁ ପଡ଼ିବ, ଯଦି ପରୀକ୍ଷା କରାଯାଏ ତାହେଲେ କିଭଳି ପରୀକ୍ଷା କରାଯିବ।
ଆଜ୍ଞା,
ମାନେ ଯୋଉଠି ପରୀକ୍ଷା କରାଯିବାର ନାହିଁ ତ ଗୋଟେ ଦେଖିବାର ନାହିଁ।
ନିହାତି
ଯୋଉଠି ଯଦି ନିହାତି ପରୀକ୍ଷା କରିବାକୁ ଆମ ମାନ୍ୟବର ସୁପ୍ରିମକୋର୍ଟ କହିଲେ ପରୀକ୍ଷା କରାଯିବା ଦରକାର, ତାହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ କେଉଁଭଳି ଭାବରେ ପରୀକ୍ଷା ହେବ ଏବଂ କ'ଣ କରିବାକୁ ପଡ଼ିବ।
ପ୍ରୋଜେକ୍ଟ ସିଷ୍ଟମରେ ପରୀକ୍ଷା କରାଯାଉ ୟା ଆସାଇନମେଣ୍ଟ ସିଷ୍ଟମରେ ପରୀକ୍ଷା କରାଯାଉ, ତଥାପି ଯଦି ପରୀକ୍ଷା କରାଯିବ ଓଡ଼ିଶାର ଛାତ୍ରଛାତ୍ରୀ ସଂଖ୍ୟା 2 ଲକ୍ଷ।
ମ୍ୟାମ୍, ବର୍ତ୍ତମାନ ଆପଣଙ୍କ ଯେଉଁ ପ୍ରଶ୍ନ କଲେ ସାର୍ଙ୍କୁ ସାର୍ ବୁଝେଇଲେ, ତା ପୂର୍ବରୁ ଆପଣ ଗୋଟେ ପ୍ରଶ୍ନ ଆପଣ ଡାଉଟ୍ ଥିଲା ତାକୁ ମଧ୍ୟ ପଚାରିଥିଲେ, ସାର୍ ତାକୁ ଅତି ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି ଯେ କି ଜନତା ଆମର ଦେଖୁଥିବେ ଜାଣୁଥିବେ କି ସାର୍ ଯେଉଁ କହିଲେ ସତ କଥା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆମର ବ୍ୟକ୍ତିଗତ ଭାବରେ ଜଣେ ଲେକ୍ଚର ବା ଟିଚର ସେ କେବେ ତାର ମାର୍କିଂ କରିପାରିବ ନାହିଁ।
ହୁଁ ହୁଁ
ସାର୍ ତାକୁ ବୁଝେଇଦେଲେ, ସେ ତା ପୂର୍ବରୁ ଯେଉଁ ପିଲାଟି ସେ ପରୀକ୍ଷା ଦେଇଥିବ ତାର ପେପର କରେକ୍ସନ୍ ସାର୍ କରିଥିବେ ଏବଂ ବିଭିନ୍ନ ପ୍ରକାର ତାର ସବୁ ତାର ଇଏ ପୂର୍ବ ପରୀକ୍ଷା ସବୁ ଥିବ, ଏସବୁ ଦେଖିକି ତାର ଷ୍ଟାଣ୍ଡାର୍ଡ଼ ସାର୍ ଜାଣିଥିବେ, ତାକୁ ହିଁ ଦେଖିକି ସାର୍ ତାକୁ ଲେକ୍ଚର ତାକୁ ମାନେ ଜଜମେଣ୍ଟ କରିକି ତାକୁ ଦେଇପାରିବେ, ବିଚାର କରି ଦେଇପାରିବେ।
ହୁଁ ମାର୍କିଂ ଦେବେ। ଆଜ୍ଞା। ହୁଁ
ତ ସାର୍ ତାକୁ ସୁନ୍ଦର ବୁଝେଇଦେଲେ। ଏଇଟା ଆପଣଙ୍କର ଗୋଟେ ଡାଉଟ୍ ଥିଲା। ତାପରେ ବର୍ତ୍ତମାନ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନଟା କୁହନ୍ତୁ, କ'ଣ କହୁଥିଲେ?
ନାଇଁ, ତାପରେ ମଧ୍ୟ ସାର୍ ଓଡ଼ିଶାର ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 2 ଲକ୍ଷ।
ହଁ
ମୁଁ ସେଇ କ୍ୱେଶ୍ଚିନ୍, ସେଇ ପ୍ରଶ୍ନ ହିଁ ଆପଣଙ୍କୁ ପଚାରୁଛି, ଯଦି ଏ ମେଥଡ଼ ବି ପରୀକ୍ଷା କରାଯାଏ ତାହେଲେ ବି ଛାତ୍ରଛାତ୍ରୀଙ୍କ ସଂଖ୍ୟା 2 ଲକ୍ଷ, କେମିତି ମ୍ୟାନେଜ କରିବେ ସରକାର?
ଆଜ୍ଞା ଆଜ୍ଞା। ସାର୍ କହିବା କଥା କି ଯାହା ହଉ ମାନେ ପରୀକ୍ଷା ଯଦି କରାଯିବ, ମନେକର ମାନ୍ୟବର ସୁପ୍ରିମକୋର୍ଟ ଯଦି ଆପଣଙ୍କୁ ଆଦେଶ ଦେବେ, ବର୍ତ୍ତମାନ UGC କହୁଛନ୍ତି ଫାଇନାଲ ପରୀକ୍ଷା କରିବା ପାଇଁ, ଯଦି କରିବା ପାଇଁ ବାଧ୍ୟ ହେଲେ ଯେମିତି ହେଲେ ଗୋଟେ କରିବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ସାର୍ ଯେଉଁ ମେଥଡ଼ଟା ବତେଇଲେ ବଢ଼ିଆ ମେଥଡ଼, ସେ ତାକୁ ଯେମିତି ହେଲେ ହଁ ହଁ
ହଁ, ନିହାତି ଭାବେ ଆମେ ସାର୍ଙ୍କ ମେଥଡକୁ ସାର୍ ସ୍ୱାଗତ କରୁଛୁ। ହୋତା ସାର୍ ଯାହା ବି ଗୋଟେ କହିଲେ ଆମେ ସ୍ୱାଗତ କରୁଛୁ ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱାଗତ କରିବା ଉଚିତ ଏସବୁ ମେଥଡକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତଥାପି ଯଦି ଏଇ ସିଷ୍ଟମରେ ବି ଯଦି ପରୀକ୍ଷା କରାଯାଏ ତାହେଲେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 2 ଲକ୍ଷ, 2 ଲକ୍ଷକୁ କେମିତି ମ୍ୟାନେଜ କରିବେ ସରକାର?
2 ଲକ୍ଷ। ଏଇଟା ଆଜ୍ଞା ଆପଣ ମୋତେ ପ୍ରଥମେ ପ୍ରଶ୍ନ କରିଥିଲେ, ମୁଁ ଆଗରୁ ଆଗ କହିଦେଇଛି ପ୍ରକୃତିରେ ଇଏ ବର୍ତ୍ତମାନ ସମ୍ଭବ ନୁହେଁ।
ଆଜ୍ଞା।
ଯେଉଁ ପ୍ରକାର ବିପଦ ଚାରିଆଡ଼ୁ ମାଡ଼ି ଆସି ମହାମାରୀର, ଇଏ ସମ୍ଭବ ନୁହେଁ। ଆପଣଙ୍କର ପ୍ରଶ୍ନ ଠିକ୍, ବର୍ତ୍ତମାନ 2 ଲକ୍ଷ ପିଲା ତାଙ୍କୁ କେମିତି କ'ଣ କରାଯିବ, ଏଇଟା କାହିଁ ମୋତେ ସମ୍ଭବ ମଧ୍ୟ ଲାଗୁ ନାହିଁ।
ହୁଁ ଲାଗୁନି। ଆଜ୍ଞା
କିନ୍ତୁ ସାର୍ଙ୍କର ଯେଉଁ ମତାମତ ଠିକ୍ ମତାମତ ଦେଇଛନ୍ତି, ଯଦି ମାନ୍ୟବର ଶିକ୍ଷାମନ୍ତ୍ରୀ ତାର ଯଦି କିଛି ବାଟ ବାହାର କରିପାରିବେ, 2 ଲକ୍ଷ ପିଲାମାନେ କେମିତି କେଉଁଠି କ'ଣ ପରୀକ୍ଷା ଦେଇପାରିବେ, ଯଦି ଏଇଟା ହେଇପାରେ ତ ଭଲ କଥା, ଯଦି ନ ହେଇପାରିବ କିନ୍ତୁ ହବ କ'ଣ ସମ୍ଭବ ଲାଗୁନି।
ଆଜ୍ଞା। ହୁଁ ଆଜ୍ଞା, ନିହାତି ଭାବେ ଯଦି ଯାହାକି ଜଲିଲ ସାର୍ ବର୍ତ୍ତମାନ କହିଲେ କି ସବୁ କିଛି ଗୋଟେ ଅସମ୍ଭବ ଲାଗୁଛି, ପରୀକ୍ଷା ହେବା ୟା ନ ହେବା ଗୋଟେ ଅସମ୍ଭବ ଲାଗୁଛି। ଯଦି ହୋତା ସାର୍ ଯଦି ବର୍ତ୍ତମାନ ଦେଖିବା କି ଯଦି ବି ସୁପ୍ରିମକୋର୍ଟ ଗୋଟେ ରାୟ ଦିଅନ୍ତି କି ପରୀକ୍ଷା କରାଯାଉ, ତ ରାଜ୍ୟ ସରକାର ଏହାକୁ କେମିତି ପରିଚାଳନା କରିବେ? କାହିଁକିନା ଏହା ଗୋଟେ ବିରାଟ ପ୍ରସ୍ତୁତି ଯଦି କହିବା।
ନିଶ୍ଚିତ ଭାବରେ, କିନ୍ତୁ ଅସମ୍ଭବ ବୋଲି କୌଣସି ଜିନିଷ ନାହିଁ, ସବୁକିଛି ସମ୍ଭବ ହେଇପାରିବ। ଯେଉଁଠି ମାନେ ବଡ଼ ବଡ଼ ଏଣ୍ଟ୍ରାନ୍ସ ସବୁ 2 ଲକ୍ଷ, 4 ଲକ୍ଷ, 10 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ସେଠି 2 ଲକ୍ଷ ଅଣ୍ଡର ଗ୍ରାଜୁଏଟ୍ ପିଲା ପରୀକ୍ଷା ଦେଇପାରିବେ।
ହୁଁ
ସେଥିରେ କୌଣସି ଅସମ୍ଭବ ଜିନିଷ ବୋଲି କୌଣସି ନାହିଁ। ଆମେ ସେଇ ସିଷ୍ଟମରେ ପଳେଇ ଯାଇପାରିବା। ବିଭିନ୍ନ ସିଷ୍ଟମ ଅଛି, ପିଲାଙ୍କୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇକି ପିଲା ସେଥିରେ ଆନ୍ସର୍ ଦେବେ, କିନ୍ତୁ ଗୋଟା ପୁରା ଠିକ୍ ସିଷ୍ଟମ ନୁହଁ। କିମ୍ବା ଆମେ ଯେଉଁଟା ଓରିଜିନାଲ ଏକ୍ଜାମର MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୋଟେ ବିକଳ୍ପ ନୁହଁ।
ହୁଁ ଆଜ୍ଞା।
କି ଆମେ ଖାଲି ଖୋଜୁଛୁ ଯେ ଏଇ ସମୟରେ ଯେଉଁଠି ଆମର ଅନ୍ୟ କୌଣସି ଗତି ନାହିଁ, କେଉଁ ସିଷ୍ଟମଟା ଭଲ ହେବ।
ହୁଁ
ଆମେ ସେଇଠି MCQ ବି ଆଉ ଗୋଟେ ସିଷ୍ଟମ ଯେଉଁଠି, କିନ୍ତୁ MCQରେ ଏମିତି ଅଛି ପିଲା ଆଖି ବୁଜି ଦେଲେ ବି ସେ 25% ମାର୍କ ପାଇବେ, ଆଉ ସେଥିରେ ଅନ୍ୟ ବହୁତ ଅସୁବିଧା ବି ଅଛି।
ହୁଁ ଆଜ୍ଞା,
କିନ୍ତୁ ପିଲା ସେଇ ସିଷ୍ଟମରେ MCQରେ ଯାଇକି ପିଲା ପରୀକ୍ଷା ଦେଇକି ପିଲା ମାର୍କ ପାଇପାରିବେ ଏବଂ ତାଙ୍କର ଡିଗ୍ରୀ ପାଇପାରିବେ। ଯେମିତି JEE entrance ହେଉଛି, ଅନ୍ୟ କୌଣସି ଏଣ୍ଟ୍ରାନ୍ସ ହେଉଛି, ସେଇ ବେସିସ୍ରେ ବି ପିଲା ପରୀକ୍ଷା ଦେଇପାରିବେ।
ନିହାତି ଭାବେ। ଆଉ ଗୋଟିଏ କଥା ଜଲିଲ ସାର୍, ଯଦି ବି ସୁପ୍ରିମକୋର୍ଟ ଗୋଟେ ରାୟ ଶୁଣାନ୍ତି କି ପରୀକ୍ଷା କରାଯାଉ, ଯାହାକି ସାର୍ କହିଲେ କି ପରୀକ୍ଷା ଦେଇପାରିବେ, କିନ୍ତୁ ରାଜ୍ୟ ସରକାର ଯଦି ବି ପରୀକ୍ଷା କରିଲେ ତ ସେତିକି ସାମାଜିକ ଦୂରତା ଏବଂ ସାନିଟାଇଜ ସେତିକି ବ୍ୟବସ୍ଥା କରିପାରିବେ କି?
କରିପାରିବେ, କାହିଁକି ନା ଆମର ସିନା ଭୁବନେଶ୍ୱର ଭିତରେ ରାଜଧାନୀ ଭିତରେ କଲେଜ ପାଖାପାଖି ରହିଯାଇଛି ବା କଲେଜର ପିଲା ସଂଖ୍ୟା ମନେକର ଗୋଟେ କଲେଜରେ ଗୋଟେ ସେକ୍ସନର 128 ପିଲା, କିନ୍ତୁ ଆମର ସବୁ ଗାଁ ମାନଙ୍କରେ ପ୍ରାୟ ପିଲା କମ୍ ଥାଆନ୍ତି।
ଆଜ୍ଞା। ହୁଁ
ସେଠାରେ ପ୍ରାୟ ଗାଁ ମାନଙ୍କରେ ସବୁ କଲେଜ ଫୁଟି ଉଠିଲାଣି, ସେଠି କମ୍ କମ୍ ପିଲା ଥିବେ, ସେଠି ସେମାନେ ମ୍ୟାନେଜ କରିଦେବେ।
ଆଜ୍ଞା।
ଏବଂ ଆମ ଏଠି ମଧ୍ୟ ମନେକର ଭୁବନେଶ୍ୱର ବିଜେପି କଲେ, ସେଠି ତାଙ୍କର ଯେଉଁ ପରୀକ୍ଷା ଅଲ୍ଟରନେଟ୍ ଡେ କରିବେ। ଯେମିତି ମନେକର ଗୋଟା ରୁମ୍ରେ ଯେ କି 25 ବାଇ 16ଟା ରୁମ୍ଟା ଅଛି, ସେଥିରେ ଯେମିତି 20 ପିଲା ପଢ଼ିବେ, ସେଇ ଟାଇପ୍ର କେତେଟା ରୁମ୍ ନେଇପାରିବେ 128 ପିଲା ପାଇଁ, ଏମିତିଆ କରିପାରନ୍ତି।
ସେମିତି ହେଲେ ତ ସାର୍ ଅଧିକା ଦିନ ଲାଗିଯିବ। ଯୋଉ ଗୋଟେ ହଲ୍ରେ ପିଲାମାନେ 100 ପିଲା ୟା 50 ପିଲା ଦଉଥିଲେ, ସେ ତ 10-20କୁ ଖସି ଆସିବ। ତ ସେଟା ଅଧିକା ସିଷ୍ଟମ, ଅଧିକା ସରକାରଙ୍କୁ ମାନେ ଦ୍ୱନ୍ଦ୍ୱରେ ପକେଇ ପାରେ।
ନା, ସେଠି ଅଧିକ ବିଲ୍ଡିଂ ତାକୁ ନେବାକୁ ପଡ଼ିବ, ବହୁତ ସ୍କୁଲ ନେବାକୁ ପଡ଼ିବ କୀର୍ତ୍ତନ ପାଇଁ। ମାନେ ପରୀକ୍ଷାଟା ଗୋଟା ଦିନ କରାଯିବ, କିନ୍ତୁ ଗୋଟା ସବଜେକ୍ଟ ଗୋଟା ଦିନ କରାଯିବ, କିନ୍ତୁ କେତେଟା ସ୍କୁଲ ବା ନେବାକୁ ପଡ଼ିବ, ହଲ୍ ନେବାକୁ ପଡ଼ିବ ସବୁ।
ନିହାତି ଭାବେ, ଯାହାକି ବର୍ତ୍ତମାନ ଆଉ ଗୋଟିଏ ଯଦି ହୋତା ସାର୍, ବର୍ତ୍ତମାନ ତ ଆମେ ୟୁଜି ଆଉ ପିଜି ପିଲା ଛାତ୍ରଛାତ୍ରୀଙ୍କୁ ଦେଖିଲେ, ଯଦି ଆମେ ଦେଖିବା ସ୍କୁଲ ଲେଭେଲକୁ ଯଦି ଯିବା, ତ ସ୍କୁଲ ଲେଭେଲରେ ମଧ୍ୟ ପିଲାମାନେ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତ ସେମାନଙ୍କ ପାଇଁ କ'ଣ କରାଯିବା ଉଚିତ?
ନାଇଁ, ସ୍କୁଲ ଲେଭେଲରେ ସହଜ। ସେଠି ପ୍ରତି ଟିଚର ପିଲାଙ୍କୁ ଜାଣନ୍ତି, ତାଙ୍କର ଇଣ୍ଟରନାଲ ଆସେସମେଣ୍ଟ ସିଷ୍ଟମ ଅଛନ୍ତି। ତେଣୁ ଇଣ୍ଟରନାଲ ଆସେସମେଣ୍ଟ ସିଷ୍ଟମରେ ପିଲା ତାଙ୍କର ଟିଚର ସେ ପିଲାର କେମିତି ପ୍ରୋଗ୍ରେସ୍ ଅଛି ପରୀକ୍ଷାରେ, ସେ କ୍ଲାସ୍ରେ କେମିତି ଆନ୍ସର ଦେଉଛନ୍ତି, ତାରି ବେସିସ୍ରେ ତାଙ୍କ ପ୍ରୋଗ୍ରେସ୍ ରିପୋର୍ଟରେ ମାର୍କ ଦେଇକି ତାଙ୍କ ଉପର କ୍ଲାସ୍କୁ ଉଠେଇ ଦେଇ ପାରିବେ। ସେଇଟା ବଡ଼ କଥା ନୁହଁ। ଆମର ଏଠି ୟୁଜି ପିଜି ଯୋଉଠି ବହୁତ ପିଲା ଥାଆନ୍ତି,
UG PG ଯୋଉଠିକି ପିଲାମାନଙ୍କର କ୍ୟାରିୟର ଉପରେ ଏଇଟା
ଷ୍ଟୁଡେଣ୍ଟ ଟିଚର ରେସିଓ ବହୁତ ଅଧିକା ଥାଏ, ସେଠି ପ୍ରୋବ୍ଲେମ ଥାଏ। ପାର୍ଟିକୁଲାରଲି ୟୁଜିରେ ଏ ପ୍ରୋବ୍ଲେମଟା ଥାଏ। ସେଠି ସବୁଠୁ ବେଷ୍ଟ ସିଷ୍ଟମ ହେବ, କାହିଁକିନା ପରୀକ୍ଷା ନ ଦେଇକି ପୁରୁଣା ସିଷ୍ଟମରେ ଯେ ଆଭରେଜ ମାର୍କ ଦେଇକି, କାହିଁକିନା ଏଇ ବର୍ତ୍ତମାନ ସିଚୁଏସନରେ ପିଲା ପରୀକ୍ଷା ଦେବାର ଆଟିଚ୍ୟୁଡ ନାହିଁ ପିଲାଙ୍କର। ପିଲା ପରୀକ୍ଷା ଦେବା ପାଇଁ ଗୋଟେ ମାନସିକ ସ୍ତରରେ ଯେଉଁ ପ୍ରକାର ପ୍ରସ୍ତୁତି, ସେଇ ପ୍ରସ୍ତୁତି ପିଲାଙ୍କର ନାହିଁ।
ଜମାରୁ ପ୍ରସ୍ତୁତ ନୁହନ୍ତି।
ଯଦି ମାନ୍ୟବର ସୁପ୍ରିମକୋର୍ଟ କୁହନ୍ତି ପରୀକ୍ଷା ଦେବାକୁ ପଡ଼ିବ ବା ଆପଣ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରନ୍ତୁ, ତାହେଲେ ଆମେ ଅନ୍ୟ ବିକଳ୍ପ ବ୍ୟବସ୍ଥା ଖୋଜିବା। ନହେଲେ ତ ମୁଁ ଭାବୁଛି କାହିଁକି ପିଲାଙ୍କର ଯେଉଁ ପୁରୁଣା ମାର୍କ ସିଷ୍ଟମ ଅଛି, ତାକୁ ଆଭରେଜ କରିକି ଦେଇଦେବାଟା ହିଁ ସବୁଠୁ ବେଷ୍ଟ। ତାର ଆମର ଅନ୍ୟ କୌଣସି ଗତି ନାହିଁ, କାହିଁକିନା ଏଇ ସିଷ୍ଟମରେ ପିଲାଙ୍କୁ ପରୀକ୍ଷା ହଲକୁ ଆଣିବା ରିସ୍କି, ପିଲାଙ୍କୁ ଅନ୍ୟ କୌଣସି ସିଷ୍ଟମରେ ପରୀକ୍ଷା ଦେବାଟା ବି ରିସ୍କି ଏବଂ ପିଲାଙ୍କ ପ୍ୟାରେଣ୍ଟସ୍ ଆମେ ତାଙ୍କୁ ଗୋଟେ ଅନ୍ୟ ଅସୁବିଧାକୁ ବା ଗୋଟେ ବିପଦ ମୁହଁକୁ ଠେଲିଦେଲା ଭଳିଆ ଲାଗିବ ଆମକୁ।
ନିହାତି ଭାବେ, ଯାହାକି ବର୍ତ୍ତମାନ ହୋତା ସାର୍ କହୁଥିଲେ କି ଗୋଟେ ମାର୍କ, ଗୋଟେ ଏଭରେଜ ମାର୍କକୁ ଦେଖି କରିଦେବା ଦରକାର, କାହିଁକିନା ଏ ସମୟରେ ପରୀକ୍ଷା କରିବା ଗୋଟେ ଅସମ୍ଭବ କଥା। ଯାହାକି ହୋତା ସାର୍ ବର୍ତ୍ତମାନ କହୁଥିଲେ କି ଗୋଟିଏ ମାର୍କିଂକୁ ନେଇ ମାର୍କ ପିଲାମାନଙ୍କୁ ଦେବା ଦରକାର। ଜଲିଲ ସାର୍, ଯଦି ଦେଖିବା ବର୍ତ୍ତମାନ ଏଇଟା ଗୋଟେ ଉଚ୍ଚ ସ୍ତରର ଶିକ୍ଷା କହିବାକୁ ଗଲେ, ଏଠି ପିଲାମାନଙ୍କର ଭବିଷ୍ୟତ ମଧ୍ୟ ନିର୍ଭର କରାଯାଏ। ଯାହାକି ଟିକେ ପୂର୍ବରୁ ମଧ୍ୟ କହୁଥିଲେ କି ଏହି ପରୀକ୍ଷା ପରେ ପିଲାମାନେ ନିଜର ଫ୍ୟୁଚର, ନିଜର କ୍ୟାରିୟର ବାଛିଥାନ୍ତି, ସେମାନେ ରିସର୍ଚ୍ଚ କରନ୍ତି ୟା ଫରେନ୍ ଯାଆନ୍ତି। ତ ସେଇଥିରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ ଭବିଷ୍ୟତ କଥା ଯଦି ଆମେ କହିବା। ତାହା ପାଇଁ ସରକାର କିଛି ଭାବିବା ଦରକାର କି, କିଛି ପଦକ୍ଷେପ ନେବା ଦରକାର କି?
ସରକାର ନିଶ୍ଚିତ କିଛି ପଦକ୍ଷେପ ନେବା ଉଚିତ। ତାପରେ ଆମର ଯେଉଁଠି ଦୁଇଟା ପ୍ରଶ୍ନ ଉଠୁଛି, ଗୋଟା ହେଉଛି ବର୍ତ୍ତମାନ ଆମର ଆଭରେଜ ମାର୍କିଂ କରାଯାଇକି ତାକୁ ସେମାନଙ୍କ ପିଲାମାନଙ୍କୁ ଡିଗ୍ରୀ ଦିଆଯିବା, ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଉଛି ଆମେ ନିର୍ଭର କରୁଛୁ ମାନ୍ୟବର ସୁପ୍ରିମକୋର୍ଟକୁ, ସେ ଯାହା ଇଏ ଆଦେଶ ଦେବେ ତାହା କରାଯିବ। ତୃତୀୟ କଥା ହେଉଛି କ'ଣ, ଆମର ଯେଉଁ ବର୍ତ୍ତମାନ ୟୁଜି କହିସାରିଲେ ଯେ କି ଫାଇନାଲଟା ପରୀକ୍ଷାଟା କରାଯାଉ ବୋଲି। କିନ୍ତୁ ବର୍ତ୍ତମାନ ପ୍ରଫେସର ହୋତା ଗୋଟେ ବଢ଼ିଆ ସେ ବିକଳ୍ପ ବାହାର କଲେ ଯେ କି ଆଭରେଜ ମାର୍କ ନ ଦେଇକି ତାପରେ ଯଦି ପରୀକ୍ଷା କରାଗଲା, ବେଟର ବି ହେଇପାରିବ, ସେ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ଟା ହଉ ପଛକେ, କିନ୍ତୁ ପିଲା ଜାଣିବ ଯେ ମୁଁ ପରୀକ୍ଷାଟା ଦେଇଛି ବୋଲି।
ଯୋଉଟା ସର୍ଟକଟ ଯାହା ବି ଆପଣ ସାର୍ କହିଲେ।
ସେଇଟା ବି ଗୋଟେ ହେଇପାରିବ।
ଆଜ୍ଞା, ନିହାତି ଭାବେ। ଆଉ ଗୋଟେ କଥା ଯଦି ହୋତା ସାର୍, ଯଦି ବର୍ତ୍ତମାନ ଦେଖିବା, ଯଦି ଗୋଟେ ଇଣ୍ଟରଭ୍ୟୁ ୟା ଏଣ୍ଟ୍ରାନ୍ସ ଯାହା ବି ଗୋଟେ ପିଲା ଯଦି ଏଇ ବର୍ଷ ପାସ୍ କଲା, 2020ରେ ପାସ୍ କଲା, କିମ୍ବା ଆଉ ସେ ସମୟରେ 2019ର ଗୋଟେ ଛାତ୍ର ଯାଇଥିବ ଏବଂ 2020ରେ ମଧ୍ୟ ଗୋଟେ ଛାତ୍ର ଯାଇଥିବ, ଏବଂ ଯଦି ସେ ଇନଷ୍ଟିଚ୍ୟୁଟ୍ ୟା ସେ କମ୍ପାନୀ ଯାହା ବି 2019କୁ ପ୍ରାୟୋରିଟି ଦିଏ ଏବଂ 2020କୁ ପ୍ରାୟୋରିଟି ଦିଏନି, ଏମିତି ବି ହେଇପାରେ।
ନିଶ୍ଚିତ ଭାବରେ ୟା ପରେ ଯୋଉ ପିଲାଙ୍କୁ ଯୋଉ ଟେଷ୍ଟ କରିବାର ନିଶ୍ଚୟ।
ସେଇଠି ବି ଗୋଟେ କୋଶ୍ଚିନ୍ ଉଠିବ କି ଆପଣ ଏଇ ହିସାବରେ ଆପଣ ଏକ୍ଜାମ ଦେଇଥିଲେ, ସେଠି ବି ଗୋଟେ କୋଶ୍ଚିନ୍ ଉଠିବ।
ନିଶ୍ଚିତ ଭାବରେ ଉଠିବ। କିନ୍ତୁ ଆଜିକାଲି ତ ସବୁ ପରୀକ୍ଷା ସିଷ୍ଟମ, ସବୁ ଏନି ଏକ୍ଜାମିନେସନ, ଯେକୌଣସି ଜବ୍ ବା ଯେକୌଣସି କମ୍ପିଟେଟିଭ ପରୀକ୍ଷା, ଆଉ ସେଟାକୁ ଆଉ ଅଣ୍ଡର ଗ୍ରାଜୁଏଟ୍ ଏକ୍ଜାମ ମାର୍କ ହିସାବରେ ଗଣାଯାଉ ନାହିଁ। ସମସ୍ତଙ୍କର ନିଜର ଏଣ୍ଟ୍ରାନ୍ସ ସିଷ୍ଟମ ଅଛି। ପିଲାକୁ ସେ ଏଣ୍ଟ୍ରାନ୍ସରେ ପାସ୍ କଲେ ହିଁ ପିଲା ସେ ଜବ୍ ମାର୍କେଟକୁ ଯାଇପାରିବେ ବା କୌଣସି ମ୍ୟାନେଜମେଣ୍ଟ ସିଷ୍ଟମକୁ ଯାଇପାରିବେ ବା ରିସର୍ଚ୍ଚ କରିପାରିବେ ବା ଅନ୍ୟ କୌଣସି କିଛି କରିପାରିବେ। ତେଣୁ ଯେଉଁଟାକୁ ଗ୍ରାଜୁଏସନ୍ ମାର୍କ, ସେଇଟା ଗୋଟେ ଖାଲି ଆମର ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ବୋଲି ଧରାହେଉଛି ଯେ ହଁ, 60% ମାର୍କ ରଖିଛି, 70% ମାର୍କ ରଖିଛି, ତେଣୁ you are now eligible to appear the examination. ତେଣୁ ସେଇଟା ଆମର ଦରକାର। ସେଇଟା ଖାଲି ମାର୍କ ନ ଦେଇକି ଆମେ ତ ପିଲାଙ୍କୁ ଗ୍ରେଡେସନ୍ ସିଷ୍ଟମରେ କରିଦେବା, ତାହେଲେ ବି ଭଲ, କିଛି ଅସୁବିଧା ନାହିଁ। ପିଲା ଏଇ ଗ୍ରେଡ୍ରେ ରହିଛନ୍ତି, ତେଣୁ they are allowed to appear the exams. ତେଣୁ ସେଇ ହିସାବରେ ବି କରାଯାଇପାରେ, କାହିଁକିନା ଏ ଆଭରେଜ ଦେଖିକି ଏକ୍ଜାକ୍ଟ ମାର୍କଟା ପିଲାଙ୍କୁ ଦେବାଟା ବି ମୋ ମତରେ ପୁରା ଠିକ୍ ନୁହଁ। ପିଲାଙ୍କୁ ଗ୍ରେଡେସନ୍ ସିଷ୍ଟମରେ ହିଁ ଭର୍ତ୍ତି କରିବା ଦରକାର।
ହଁ, ୟାରୁ ୟା ଭିତରେ ତୁମର ମାର୍କ ଅଛି, ତେଣୁ କିନ୍ତୁ ତୁମର ମାର୍କ ଅଛି 76.27, ଏଇଟା କହିବାଟା ଆପ୍ରୋପ୍ରିଏଟ୍ ଏଇ ସମୟରେ ନୁହଁ। ପିଲାଙ୍କୁ କୁହାଯାଇପାରେ ତୁମର 70ରୁ 80 ଭିତରେ ମାର୍କ ଅଛି ଗ୍ରେଡେସନ ସିଷ୍ଟମରେ, ତେଣୁ ସେଇଟା ହିଁ କହିବାଟା ଠିକ୍।
ନିହାତି। ଆଉ ଗୋଟେ କଥା ଯାହାକି ହୋତା ସାର୍ କହିଲେ କି ବର୍ତ୍ତମାନ ଗୋଟେ ଗ୍ରେଡେସନ ମାର୍କ ଯାହା ମାନେ ଦେବା ଦରକାର, ନିହାତି ଭାବେ ଆପରେ ତ ମାନେ ଛାତ୍ରଛାତ୍ରୀମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିବେ। ଯଦି ଜଲିଲ ସାର୍ ଯଦି କହିବେ କି ବର୍ତ୍ତମାନ ଏହି ଯଦି ସୁପ୍ରିମକୋର୍ଟ ରାୟ ଶୁଣାନ୍ତି କି ବର୍ତ୍ତମାନ ତ କରୋନା ମହାମାରୀର ସମୟ ଚାଲିଛି ଏବଂ ସେପ୍ଟେମ୍ବରରେ ମଧ୍ୟ ଅଧିକା ଥାଇପାରେ, ଯଦି ନଭେମ୍ବର ଡିସେମ୍ବର ସମୟରେ ଯଦି ଟିକେ କମି ଯାଇଥାଏ, ସେ ସମୟରେ ଯଦି ପରୀକ୍ଷା କରାଯାଏ, ତାହେଲେ ସେ ତାହାକୁ ଛାତ୍ରଛାତ୍ରୀମାନେ ୟା ଅଭିଭାବକମାନେ କେତେ ଗ୍ରହଣ କରିବେ?
ମୋତେ କାହିଁ ଲାଗୁନି ଗ୍ରହଣ କଲା ପରି, ଯେହେତୁ କି ପିଲା ଗୋଟେ ସେ ଚାହୁଁଛି ମୋତେ ସମୟ ଦରକାର ପାଠ ପଢ଼ିବା ପାଇଁ, ଆଉ ମୁଁ ଯଦି ପ୍ରସ୍ତୁତ ନ ହେବି ପରୀକ୍ଷା ଦେବି କେମିତି, ଏମିତିଆ ଗୋଟେ କିଛି ଗୋଟେ ସେମାନଙ୍କର ପ୍ରଶ୍ନ ସେମାନେ ଉଠେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଗଲାଣି, ମୁଁ ବର୍ତ୍ତମାନ ଆପଣଙ୍କର ଏ ଚ୍ୟାନେଲ ମାଧ୍ୟମରେ ମୋ ପିଲାମାନଙ୍କୁ ଅନୁରୋଧ କରିବି, ଯେ କି ପ୍ୟାରେଣ୍ଟମାନଙ୍କୁ ଅନୁରୋଧ କରିବି ଯେ କି ଯାହା ହଉ ଆପଣମାନେ ବି ଟିକେ ପାଠ ପଢ଼ାରେ ନଜର ରଖିଥାନ୍ତୁ, ବହି ସାଙ୍ଗେ ଟଚ୍ ରଖିଥାନ୍ତୁ, ଯାହା ପାଖରେ ଯାହା ବହି ଅଛି ଟଚ୍ ରଖିଥାନ୍ତୁ। ଯଦି ବା କୌଣସି ବିକଳ୍ପ ହେଲା ବା ବାଧ୍ୟ କରାଗଲା ପରୀକ୍ଷା ଦେବା ପାଇଁ, ଆପଣମାନେ ଦେବା ପାଇଁ ସେଇଟା ପ୍ରସ୍ତୁତ ହେଇ ରହିଥାନ୍ତୁ। ଏଇଟା ଆପଣଙ୍କ ନିର୍ଭର କରୁଛି, ଆମେ ଖାଲି ଆପଣଙ୍କୁ ଅନୁରୋଧ କରୁଛୁ।
ନିହାତି ଭାବେ ଯାହାକି ଜଲିଲ ସାର୍ କହିଲେ କି ବର୍ତ୍ତମାନ ପିଲାମାନେ ନଜର ରଖିଥାନ୍ତୁ ପାଠପଢ଼ା ଉପରେ ଏବଂ ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କ ଉପରେ ଯାହାକି ନଜର ରଖିଥାନ୍ତୁ, ସେମାନେ ପାଠପଢ଼ାରେ ଜଡ଼ିତ ହୋଇକି ଥାନ୍ତୁ। ହୋତା ସାର୍, ଯଦି ବର୍ତ୍ତମାନ ଦେଖିବା ଯାହାକି ବର୍ତ୍ତମାନ କିଛି ଯଦି ରାୟ ଆସିଲା କି ସେପ୍ଟେମ୍ବର ୟା ନଭେମ୍ବର, ଯଦି ସେପ୍ଟେମ୍ବରରେ କରୋନାର କାୟା କିଛି ମାତ୍ରାରେ କମିଯାଏ, ଡିସେମ୍ବର ଅନୁମତି ଦିଅନ୍ତି ଏକ୍ଜାମ କରିବା ପାଇଁ, କାହିଁକିନା ଏବେ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି କି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, କିନ୍ତୁ ୟୁଜିସି ଗୋଟିଏ କହୁଛନ୍ତି କି ପରୀକ୍ଷାକୁ ବର୍ତ୍ତମାନ କରାଯାଉ। ତ ସେତେବେଳେ ଯଦି ଛାତ୍ରଛାତ୍ରୀମାନେ ବିରୋଧ କରିବେ କି ନା ସେତେବେଳେ ବି ବନ୍ଦ କରନ୍ତୁ, ଏବଂ ସରକାର ମଧ୍ୟ କହୁଥିବେ ପରୀକ୍ଷା କରନ୍ତୁ।
ନାଇଁ, ସେ ଡିସେମ୍ବରରେ ପରୀକ୍ଷା କରିକି ସେ ପରୀକ୍ଷାର କୌଣସି ଭାଲ୍ୟୁ ନାହିଁ। କାରଣ ସେ ଡିସେମ୍ବରରେ ପରୀକ୍ଷା କରିବେ, ସେ ରେଜଲ୍ଟ ବାହାରିଲା ବେଳକୁ ଫେବୃଆରୀ ମାର୍ଚ୍ଚ ହେବ, ତା ମାନେ ବି ହେଉଛି ଗୋଟେ ବର୍ଷ ନଷ୍ଟ ହେଲା। ତେଣୁ ସେ ପରୀକ୍ଷା ଏପ୍ରିଲ ମେରେ କରିବା ଯାହା, ଡିସେମ୍ବରରେ କରିବା ତା କିଛି ତା ଭିତରେ କୌଣସି ଫରକ ନାହିଁ।
ତା ଭିତରେ କୌଣସି ଫରକ।
ତେଣୁ ଯଦି ସେ ପରୀକ୍ଷା ନିହାତି କରାଯାଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ବିଚାର ଅନୁସାରେ ଏ ସୁପ୍ରିମ ସେଇ ସେପ୍ଟେମ୍ବର ମାସରେ ହେଇକି ତାରି ଭିତରେ ରେଜଲ୍ଟ ବାହାରିବା ଦରକାର, ଯେଉଁଟାକି ପିଲାଙ୍କର ବର୍ଷେ ସମୟ ନଷ୍ଟ ହେବ ନାହିଁ। ୟାଠୁ ଯଦି ଅଧିକା ଆମେ ଘୁଞ୍ଚିଦେବା, ନଭେମ୍ବର ଡିସେମ୍ବରରେ ପରୀକ୍ଷା କରିବା, ସେ ଇକ୍ୱିଭାଲାଣ୍ଟ ଯେ ପିଲା ପରୀକ୍ଷା ଦେବା ନ ଦେବା ପିଲାଙ୍କର ବର୍ଷେ ନଷ୍ଟ ସାଙ୍ଗେ ସମାନ। ଅନ୍ୟ ୟୁନିଭର୍ସିଟିରେ ପିଲା ବର୍ଷେ ପାଠ ପଢ଼ି ସାରିଥିବେ, ଆମ ପିଲା ବର୍ଷେ ପଛରେ ରହିଯିବେ, ପୁରା ଦେଶରେ ଏବଂ ପୁରା ବିଶ୍ୱରେ ମଧ୍ୟ।
ନେବେ ଏବଂ ସୁପ୍ରିମକୋର୍ଟଙ୍କ ରାୟ କ'ଣ ରହିବ? ଗୋଟେ ପ୍ରକାର ଛାତ୍ରଛାତ୍ରୀମାନେ ଗୋଟେ ଅନ୍ଧକାରରେ ମଧ୍ୟ ଅଛନ୍ତି, ସେମାନେ ବି ଆଗକୁ କ'ଣ କରିବେ ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଣିପାରି ନାହାନ୍ତି ଏବଂ ସମସ୍ତଙ୍କ ଫୋକସ୍ ରହିଛି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ଉପରେ। ଯଦି ଜଲିଲ ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ବର୍ତ୍ତମାନ ପରୀକ୍ଷା କଥା କହିବା, ହୋତା ସାର୍ ଯାହାକି ବର୍ତ୍ତମାନ ପରୀକ୍ଷା ଗୋଟେ ସର୍ଟକଟ୍ ପରୀକ୍ଷା ୱେରେ ମଧ୍ୟ କହୁଥିଲେ କି ଯଦି ଏ ହିସାବରେ ପରୀକ୍ଷା କରାଯିବ ବି ଠିକ୍ ହେବ ଏବଂ ଯଦି ଇଣ୍ଟରଭ୍ୟୁ ମାଧ୍ୟମରେ ଯଦି ପରୀକ୍ଷା କରାଯିବ ମଧ୍ୟ ଠିକ୍ ହେବ, ଯଦି ଏଭରେଜ ମାର୍କରେ ମଧ୍ୟ ପରୀକ୍ଷା କରାଯିବ ତାହା ମଧ୍ୟ ଠିକ୍ ହେବ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେଉଁମାନେ ଗୋଟେ ଭଲ ଷ୍ଟୁଡେଣ୍ଟ ସେମାନେ କହୁଛନ୍ତି ପରୀକ୍ଷା ହେଉ, କିନ୍ତୁ ଅଲଗା ଷ୍ଟୁଡେଣ୍ଟ ମାନେ କହୁଛନ୍ତି କି ପରୀକ୍ଷା ନ ହଉ କିନ୍ତୁ ସେମାନଙ୍କୁ 100% ମାର୍କ ମିଳୁ। ଏ କ୍ଷେତ୍ରରେ କ'ଣ କରାଯିବା ଦରକାର?
ଏ କ୍ଷେତ୍ରରେ ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି କି ଆମେ ଆମକୁ ପରୀକ୍ଷା ନ କରାଯାଇ ଆମକୁ 100 ମାର୍କ ଦିଆଯାଉ, 100% ମାର୍କ, 100% ମାର୍କ ଦିଆଯାଉ। ବର୍ତ୍ତମାନ ଯଦି ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଆଦେଶ ଦେବେ କି ନାଇଁ ପରୀକ୍ଷାଟା କରାଯାଉ, ତେଣୁକରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶଟାକୁ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀମାନେ ମାନିବାକୁ ବାଧ୍ୟ, ସେମାନେ ପରୀକ୍ଷା ଦେବେ। ଆମର ମଧ୍ୟ ସମ୍ମାନୀୟ ପ୍ରଫେସର, ସମ୍ମାନୀୟ ପ୍ରିନ୍ସିପାଲ ମହାଶୟ ମାନେ ସେମାନେ ମଧ୍ୟ ରେଡି ଅଛନ୍ତି କରୋନା ଯୋଦ୍ଧା ହିସାବରେ। ସେମାନେ ମଧ୍ୟ ସେପ୍ଟେମ୍ବର ଯଦି ପରୀକ୍ଷା ହେବ ପିଲାମାନଙ୍କର ମଙ୍ଗଳ ହେବ, ସେମାନେ ମଧ୍ୟ ଲାଗି ପଡ଼ିକି ପରୀକ୍ଷା କରିକି ମଧ୍ୟ ସେପ୍ଟେମ୍ବରରେ ସେମାନେ ଲାଷ୍ଟ ଆଡ଼ିକି ପରୀକ୍ଷା ଫଳ ବାହାର କରିଦେବେ, ଏଇଟା ମୋର ବିଶ୍ୱାସ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ପ୍ରଶ୍ନ ରହିଲା ସେ ଅନୁସାରେ କିନ୍ତୁ ଆମର ଯେଉଁ ମାର୍କ କଥା ଗୋଟେ ଅଛି, ତା ଟ୍ୟାଲେଣ୍ଟ ପିଲାଙ୍କର ଅଛି। ଟ୍ୟାଲେଣ୍ଟ ପିଲାଙ୍କ ଗୋଟେ ପଡ଼ୋଶୀ ପିଲା ଜାଣୁଛି ଯେ ସେ କେଉଁ ଟ୍ୟାଲେଣ୍ଟର ପିଲା ବୋଲି, ବୁଝିଲେ, ଇଏ 1 ବାଇ ଇଏ ବି 2 ବାଇ ଅଛି। କିନ୍ତୁ ସାର୍ ଯେଉଁ କହିଥିଲେ ଯେଉଁ ଆମର ଗ୍ରେଡେସନଟା, ସେଟା କ'ଣ ଗୋଟେ 80ରୁ 90, 90ରୁ 100 ଗୋଟେ ଗ୍ରେଡେସନ ହେଉଛି ମାଟା କି 80 ରଖିଲା, 81 ରଖିଲା, 82 85 ରଖିଲା, ଗ୍ରେଡେସନ ରଖିଦେଲେ ସେଟା ଏ ହେଲା ବି ହେଲା, ସେ ଗ୍ରେଡେସନ ହେଲେ ଗୋଟେ ପ୍ରକାର ବହୁତ ଭଲ ହେବ। ଆଉ ଇଏ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆକ୍ଚୁଆଲି ପିଲାମାନେ ପ୍ରସ୍ତୁତ ନାହାନ୍ତି ପରୀକ୍ଷାଟା, କାହିଁକିନା ତାଙ୍କୁ କୁହାଯାଇ ଯେ ପରୀକ୍ଷା ହେଇପାରିବ ନାହିଁ, ତେଣୁ ସେମାନେ ଯେତେବେଳେ ଯାଇ ଘରେ ବସିଗଲେ, ତାପରେ ଆଜ୍ଞା ନୀତି ଯେଉଁ ଆମର ସବୁ ଦୁର୍ଘଟଣା ଘଟିଲା ମହାମାରୀର, ଆଜି 5000, କାଲି 4000, କାଲି 6000, ୟା ତା ହେଲା ସବୁ ବନ୍ଦ, ଲକଡାଉନ, ସଟଡାଉନ।
ତ ପିଲାମାନେ ବିଚରା ବଜେଇ
ପିଲାମାନେ ଗୋଟେ ଭୟରେ ବର୍ତ୍ତମାନ ଯୋଉ ଗୋଟେ ପିଲାମାନେ ଦାବି ରଖୁଛନ୍ତି କି ଆମେ ପରୀକ୍ଷା ଦେଇପାରିବୁନୁ, ତ ପିଲାମାନଙ୍କ ଗୋଟେ କରୋନାକୁ ନେଇ ଭୟ ଅଛି ନା ପାଠ ପଢାକୁ ନେଇ ଭୟ ଅଛି?
ନା, ପିଲାମାନଙ୍କର ମାନେ ଆପଣଙ୍କର ପିଲା ଇଏ ମାନେ ଯୋଉ ପିଲା ହୁଅନ୍ତୁ ମଧ୍ୟ, ପିଲା ତ ପିଲା ଭଲ ପିଲା, ସେ ଅଣ୍ଡର ଗ୍ରାଜୁଏଟ୍ ପିଲା ବି ଭଲ ପିଲା, ସେ ପୋଷ୍ଟ ଗ୍ରାଜୁଏଟ୍ ପିଲା ଭଲ ପିଲା।
ଆମେ କରିପାରିବା? ପିଲା,
କିନ୍ତୁ ଅଣ୍ଡର ଗ୍ରାଜୁଏଟ୍ ପିଲା ଯୋଉ ଗୋଟେ ପିଲା ମାନଙ୍କର ସେ ଗ୍ରାଜୁଏସନ ପାସ୍ କରିବ, ସେ ପିଜିକି ଯିବ, ତାକୁ ସେଇ ଅନୁସାରେ ସେଇ ଲେବୁଲରେ ତା ମାର୍କ ଦେଖିକି ତାକୁ ତ ପିଜିକି ନିଆଯିବ ତା ସବଜେକ୍ଟ ଅନୁସାରେ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ଭୟ ନାହିଁ ଯେ କରୋନା ନୁହେଁ, ପିଲାମାନଙ୍କର ପରୀକ୍ଷାକୁ ଭୟ ନାହିଁ, ପିଲାଙ୍କ ଭୟ ହଉଛି କରୋନାକୁ। ଯେହେତୁ କି ଆମର ଭୁବନେଶ୍ୱର ବା କଟକ ଯୋଉ ପାଖାପାଖି ପିଲା ସବୁ ଯୋଉ ଯିଏ ଯାହାର ହେଡକ୍ୱାର୍ଟର ଅଛନ୍ତି, ସେମାନେ ପରୀକ୍ଷା ଯାହା ହଉ ଯେମିତି ଯାଇକି ଦେଇପାରିବେ। ମନେକର ବର୍ତ୍ତମାନ ବାଣୀବିହାର ହଷ୍ଟେଲରେ ପିଲା ବାହାର ପିଲା ଆସି ପାଠ ପଢୁଛନ୍ତି, ସେ ଯଦି ଘରୁ ବାହାରିବେ, କରୋନା ଭୟରେ ବାହାରିବେ, ମୋ ପିଲା କେମିତି ଯାଇକି ପହଞ୍ଚିବ ହଷ୍ଟେଲରେ, କେମିତି ରହିବ, ମାମୁଁ ଘର ରହିବ କି କୋଉଠି ରହିବ ସେଠି, ବର୍ତ୍ତମାନ ତ ଭୁବନେଶ୍ୱର ଏତେ ବର୍ତ୍ତମାନ ଚାଲିଛି, କଟକ ଏତେ ଚାଲିଛି, ଏଇ ପ୍ରକାର ଭୟ ରହୁଛି ପିଲାଙ୍କର କରୋନାକୁ। କିନ୍ତୁ ପିଲାଙ୍କର ଭୟ ନାହିଁ ପାଠ ପଢ଼ାକୁ। ଆମ ପିଲା ଓଡ଼ିଶା ପିଲା ବୀର ପିଲା, ସେ ବହୁତ ଭଲ, ସେ ପରୀକ୍ଷା ଦେବା ପାଇଁ ରେଡି, କିନ୍ତୁ ପରିସ୍ଥିତି ସେମାନଙ୍କୁ ଅତି ଜଟିଳ ଆକାରକୁ ନେଇଯାଇଛି।
ବାଧ୍ୟ କରୁଛି।
ସେଟା ନେଇଛି କି ସେ ନା କରୋନା। ସେ ସ୍ୱୟଂ ଭଗବାନ ତାକୁ ଯଦି ପିଲାମାନଙ୍କ ଉପରେ ଯଦି ସହାୟ ହେବେ, କରୋନା ଯଦି ଅଗଷ୍ଟରେ ବନ୍ଦ ହବ, ସେପ୍ଟେମ୍ବରରେ ଯଦି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ତା ଯୋଜନା ଅନୁସାରେ କିଛି କ'ଣ କରାଯିବ, ସେ କରାହେଇପାରିବ। ସେ
ବର୍ତ୍ତମାନ ତ ଯାହା ସୁପ୍ରିମକୋର୍ଟଙ୍କ ରାୟ ଆସିଲେ ଯାହା ସରକାର ଡିସିସନ ନେବେ, ସରକାର ରାୟ ଶୁଣିବେ, ତାହା ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ। ଯଦି ହୋତା ସାର୍ ବର୍ତ୍ତମାନ ଦେଖିବା, ଯାହାକି ସାର୍ ବହୁତ ମାନେ ଭଲ ଭାବରେ ବୁଝାଇଲେ ଆମକୁ, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଯଦି ଗୋଟେ ପରୀକ୍ଷା, ଗୋଟେ ଛାତ୍ର ଯଦି ଗୋଟେ ଏଭରେଜ ମାର୍କ ସେମାନଙ୍କୁ ଦିଆଯାଉଛି ଏବଂ ଯେଉଁ ପିଲାମାନେ କି ପରୀକ୍ଷା ମଧ୍ୟ ଦେବାକୁ ମାନେ ନ ହଉ ବୋଲି କହୁଛନ୍ତି, କିନ୍ତୁ ଆମକୁ ଏଭରେଜ ମାର୍କ ଦିଆଯାଉ ବୋଲି ମଧ୍ୟ ସେମାନେ କହୁଛନ୍ତି, କିନ୍ତୁ ଯଦି ପାଖାପାଖି ମଧ୍ୟ ଗୋଟେ ପିଲାକୁ ଯଦି ଭଲ ପିଲାକୁ ସେତିକି ମାର୍କ, ତାଠୁ 1% 2% ଯଦି ଅନ୍ୟ ପିଲାକୁ ଦିଆଯିବ, ତାହେଲେ ମଧ୍ୟ ଗୋଟେ ପିଲାମାନଙ୍କ ପାଠ ପଢ଼ାକୁ ନେଇ ଗୋଟେ କମ୍ପିଟିସନ ଆସିଯିବ କି ତାକୁ ଏତିକି ଦିଆଯାଇଛି, ମୋତେ କାହିଁକି ଏତିକି ଦିଆହେଇନି, ଗୋଟେ କମ୍ପିଟିସନ ଆସିଯିବ। ତ ସେ କ୍ଷେତ୍ରରେ ଗୋଟେ ଆହୁରି ମଧ୍ୟ ଅସନ୍ତୋଷ ବଢ଼ିବ ବୋଲି କହିପାରିବା କି?
ନାଇଁ, ଏଠି ତ ଅଲରେଡ଼ି କମ୍ପିଟିସନ ପିଲାଙ୍କର 5ଟା ସେମିଷ୍ଟାରରେ ସରିସାରିଛି। ପିଲା ଅଲରେଡ଼ି 5ଟା ସେମିଷ୍ଟାରରେ ମାର୍କ ପାଇସାରିଛନ୍ତି। ତେଣୁ ସେଇ ଯେଉଁ 5ଟା ସେମିଷ୍ଟାରରେ ପିଲା ଯେଉଁ ମାର୍କ ପାଇଛନ୍ତି, ଆମେ ସେଇ 5ଟା ସେମିଷ୍ଟାର ମାର୍କ ପିଲାଙ୍କୁ ଦେବା କାହିଁକି? ଆଉ ସିକ୍ସ ସେମିଷ୍ଟାର ତ ସିକ୍ସ ସେମିଷ୍ଟାର ପରୀକ୍ଷା ହେବନି। ତେଣୁ 5ଟା ସେମିଷ୍ଟାରରେ ଯେଉଁ ପିଲା ଭଲ କରିଛି ବା ଉଚ୍ଚ ମାର୍କ ରଖିଛି, ସେ ଉଚ୍ଚ ମାର୍କ ରଖିବ, ଯିଏ ଖରାପ କରିଛି ସେ ଖରାପ ମାର୍କ ରଖିବ। କିନ୍ତୁ ଏଠି ଯେଉଁ ଗୋଟେ କୋଶ୍ଚିନ୍ ଆସୁଛନ୍ତି, କିଛି ପିଲା ଫେଲ୍ ହେଇଛନ୍ତି, କିଛି ପିଲା ବ୍ୟାକ୍ ପେପର ରଖିଛନ୍ତି, ସେମାନେ କହିବେ ଆମେ ଏ ପରୀକ୍ଷାରେ ଭଲ କରିଥାନ୍ତୁ ଆଉ ତେଣୁ ଆମକୁ ଅଧିକା ମାର୍କ ଦରକାର। ତେଣୁ ସେ ପିଲାଙ୍କ ପାଇଁ ଗୋଟେ ସ୍ପେଶାଲ ପରୀକ୍ଷା ହୁଏତ ନଭେମ୍ବର ଡିସେମ୍ବରରେ କରାଯାଇପାରେ, କିନ୍ତୁ ମୁଁ ଭାବୁଛି ଏଇ ସିଚୁଏସନରେ
ନିହାତି ଭାବେ ଆପଣ ଯାହା କହୁଛନ୍ତି ହୋତା ସାର୍ କି ନିହାତି ଭାବେ ହୋତା ସାର୍ ଆପଣ ଯାହା କହୁଛନ୍ତି କି 5ଟା ସେମିଷ୍ଟାରକୁ ଦେଖିକି ମାର୍କ ଦିଆଯାଉ, କିନ୍ତୁ 5ଟା ସେମିଷ୍ଟାର ମେ ବି ଖରାପ ହେଇଥାଇପାରେ, ଏ ସେମିଷ୍ଟାରରେ ଭଲ କରାଯାଇପାରେ ପିଲାମାନେ, କି 5ଟା ସେମିଷ୍ଟାର ଖରାପ ମାନେ ଭଲ ହେଇଥାଇପାରେ, ଏଇଟା ବି ଖରାପ ହେଇପାରେ, ସେଟାକୁ ମଧ୍ୟ
ପୁରା ମାର୍କଟା 6ଟା ଯାକ ସେମିଷ୍ଟାର ଧରିକି ଦିଆଯାଏ। ଏଇଟା ଖାଲି ସିକ୍ସ ସେମିଷ୍ଟାର ଅନୁସାରେ ମାର୍କ ଦିଆଯାଏନି, ପୁରା 6ଟା ଯାକ ସେମିଷ୍ଟାର ଧରିକି ମାର୍କ ଦିଆଯାଏ। ତେଣୁ ଏଠି ବର୍ତ୍ତମାନ ଏଇ ସିଚୁଏସନରେ ଗୋଟେ ସିକ୍ସ ସେମିଷ୍ଟାରର ମାର୍କ ପିଲାଙ୍କୁ ମିଳିବନି, ଯୋଉ 5ଟା ଯାକ ସେମିଷ୍ଟାରର ପିଲାଙ୍କୁ ଯୋଉ ଆଭରେଜ ମାର୍କ ଅଛି, ତେଣୁ ସେଇ ଅନୁସାରେ ପିଲାଙ୍କୁ ମାର୍କ ଦିଆଯିବ। କିନ୍ତୁ ଖାଲି ଗୋଟିଏ ହେଲା ଯେ ଗୋଟିଏ ସିଚୁଏସନ ଏଠି ଯେ ସିକ୍ସ ସେମିଷ୍ଟାରର ସବଜେକ୍ଟ ଅଲଗା, ଆମେ କ'ଣ ସେ ଅନ୍ୟ ପଞ୍ଚମ ସେମିଷ୍ଟାରରେ ଯେଉଁ ପରୀକ୍ଷା ହେଲା, ଯେଉଁ ସବଜେକ୍ଟ ଗୁଡ଼ା ଥିଲା, ଆମେ ସେଇ ସବଜେକ୍ଟରେ କ'ଣ ମାର୍କ ଦେବା ସେଇଟା ଆମେ ଦେଇପାରିବା ନାହିଁ। ଆମେ କେବଳ ଏଗ୍ରିଗେଟରେ ପିଲାଙ୍କୁ ମାର୍କ ଦେଇପାରିବା, ସବଜେକ୍ଟ ୱାଇଜ ପିଲାଙ୍କୁ ମାର୍କ ଦେଇପାରିବା ନାହିଁ, ଯୋଉଠିକି ପିଲା ପରେ ହଇରାଣ ହେଇପାରନ୍ତି, ଯୋଉଥିପାଇଁ କି ୟୁଜିସି କହୁଛି କ'ଣ ନା ପରୀକ୍ଷା ହଉ। ତେଣୁ ଆମେ ଯଦି ଅନ୍ୟ କୌଣସି ବିକଳ୍ପ ନାହିଁ, ଏଇ ସମୟରେ ଅଲରେଡି ଗୋଟେ ସେମିଷ୍ଟାର ଆମେ ଡିଲେ ହେଇଗଲାଣି। ବର୍ତ୍ତମାନ ଏବେ ବି ଯଦି ପିଜି ଆଡମିସନ ହୁଏ, ତାମାନେ ପିଲାଙ୍କର କ୍ଲାସ ଆରମ୍ଭ ହଉ ହଉ ଡିସେମ୍ବର ହବ, ମାନେ ଗୋଟେ ସେମିଷ୍ଟାର ଡିଲେ ହେଇଗଲାଣି। ଯଦି ପରୀକ୍ଷା ହୁଏ ପୁଣି ରେଜଲ୍ଟ ବାହାରେ, ସେ ଗୋଟେ ବର୍ଷ ଡିଲେ ହେଇଯିବ। ତେଣୁ ଆଉ ଏତେ ବିଳମ୍ବରେ ଆଉ ପରୀକ୍ଷା ହବ, ରେଜଲ୍ଟ ବାହାରିବ, ପିଲା ପିଜି ଆଡମିସନ କରିବେ, ଅନ୍ୟ କୁଆଡ଼େ ଯିବେ, ତାର ଆଉ ମୋତେ କାହିଁ ସେଟା ଠିକ ଲାଗୁନି। ମୁଁ ଭାବୁଛି ଏଇ ସିଷ୍ଟମକୁ ଆଉ ଲିଙ୍ଗର ନ କରିକି, ଆଉ ଷ୍ଟ୍ରେଚ୍ ନ କରିକି ୟାରି ଭିତରେ ପିଲାଙ୍କୁ ଛାଡ଼ିଦେବା କଥା। ପିଲା ତ ତାଙ୍କ ପିଜି ଏଣ୍ଟ୍ରାନ୍ସ ଦେଇ ପିଲା ପିଜିରେ ପଶିବେ, ପିଲା ତ ଜବ୍ ଏଣ୍ଟ୍ରାନ୍ସ ଦେଇ ପିଲା ଜବ୍ରେ ପଶିବେ, ବା ଯେକୌଣସି ଜାଗାକୁ ଯିବେ ପିଲା ଆଜିକାଲି ଏଣ୍ଟ୍ରାନ୍ସ ଦେବାକୁ ପଡୁଛି। ତେଣୁ ଅଣ୍ଡର ଗ୍ରାଜୁଏଟ୍ ମାର୍କଟା ହେଉଛି ଖାଲି ଗୋଟେ eligibility to go ahead, ଆମେ ଉପରକୁ ଉଠିବା ପାଇଁ। ତେଣୁ ପିଲାଙ୍କୁ ଏଇ ଏଲିଜିବିଲିଟିଟା ତାଙ୍କ ପୁରୁଣା ସେମିଷ୍ଟାର ମାର୍କ ଅନୁସାରେ ଦେଲେ ବି କୌଣସି ଅସୁବିଧା ନାହିଁ। ମୁଁ ଅନ୍ୟ କୌଣସି ବିକଳ୍ପ କଥା ମୁଁ କହୁଛି, ଯେତେବେଳେ ଯଦି ନ୍ୟାୟାଳୟ କହିଲେ ତୁମେ ବିକଳ୍ପ ପରୀକ୍ଷା କର, ତେଣୁ କେଉଁ ବିକଳ୍ପଟା ସୁଇଟେବୁଲ୍ ହେବ ସେତେବେଳେ ଯାଇକି ମାନ୍ୟବର ଶିକ୍ଷାମନ୍ତ୍ରୀ ବା ଆମର କୁଳପତିମାନେ ତାର ବିଚାର କରିବେ ଏବଂ ଠିକ୍ ନିଷ୍ପତ୍ତି ନେବେ। ମୁଁ ଭାବୁଛି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏ ଏବେ ଅଛନ୍ତି, ସେ ବହୁତ ଉଚ୍ଚକୋଟୀର ଶିକ୍ଷାମନ୍ତ୍ରୀ, ସେ ଜଣେ ପ୍ରବୀଣ ଛାତ୍ର ନେତା ମଧ୍ୟ ଥିଲେ। ସେ ଯାହା ବି ନିଷ୍ପତ୍ତି ନେବେ, ଛାତ୍ରମାନଙ୍କ ହିତକୁ ନେଇକି ନିଷ୍ପତ୍ତି ନେବେ।
ଠିକ ଭାବେ ଡିସିସନ ନେବେ। ନିହାତି ଭାବେ ଜଲିଲ ସାର୍, ଯଦି ବର୍ତ୍ତମାନ ଦେଖିବା, ଆଗରୁ ମଧ୍ୟ ଛଅଟା ଷ୍ଟେଟ୍ ସେମାନେ ମଧ୍ୟ ପରୀକ୍ଷା ନ ହେବା ପାଇଁ ସେମାନେ ମଧ୍ୟ ସୁପ୍ରିମକୋର୍ଟକୁ କହିଛନ୍ତି ଏବଂ ଅଲରେଡ଼ି ଦିଲ୍ଲୀ ସରକାର ଏବଂ ମହାରାଷ୍ଟ୍ର ସରକାର ମଧ୍ୟ କହିସାରିଛନ୍ତି ଏବଂ ଥର୍ଡରେ ଓଡ଼ିଶା ସରକାର ମଧ୍ୟ ସୁପ୍ରିମକୋର୍ଟରେ ଦାବି ରଖିଛନ୍ତି। ଯେହେତୁ ଛଅଟା ଷ୍ଟେଟ୍ ମନା କରିଛନ୍ତି, ତ ଆଗକୁ ସୁପ୍ରିମକୋର୍ଟ ବାଧ୍ୟ ହେବେ କି ପରୀକ୍ଷା ବନ୍ଦ? ରାୟ ତ ରହିବ, ଆଗାମୀ ସପ୍ତାହରେ ରାୟ ପରେ ଆମେ ଗୋଟେ ସ୍ପଷ୍ଟ ହେଇଯିବା।
ନାଇଁ, ଆମର ଆପଣ ଗୋଟେ ଯେଉଁ ପ୍ରଶ୍ନ କରିଥିଲେ ପିଲାଙ୍କର ଯେଉଁ କମ୍ ବେଶୀ ମାର୍କ ଅନୁସାରେ, ସେଟା ପ୍ରଫେସର ହୋତା ତାକୁ କ୍ଲିୟର କରିଦେଲେ କି ଯାହା ହଉ ବହୁତ ବଢ଼ିଆ ହେଇଛି, 5ଟା ସେମିଷ୍ଟାର ସରିଯାଇଛି।
ହୁଁ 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 ହୁଁ
ଯଦି ମନେକର ତିନିଟା ଥାଇକି ଯଦି ତିନିଟା ବାକି ଥାନ୍ତା ଅଲଗା ହେଇଥାନ୍ତା।
ତିନିଟା ଥାନ୍ତା ତାହେଲେ ଗୋଟେ କୋଶ୍ଚିନ୍ ଉଠିଥାନ୍ତା।
5ଟା ସେମିଷ୍ଟାର ଅଲରେଡି ସରିଯାଇଛି ଯେ 5ଟା ସେମିଷ୍ଟାର ପିଲାର ଟ୍ୟାଲେଣ୍ଟଟା ଜଣା ପଡ଼ିଯାଇଥିବ।
ସରିଯାଇଛି, ଜଣା ପଡ଼ିଥିବ।
ସିକ୍ସ ସେମିଷ୍ଟାର ପରୀକ୍ଷା ନ ହେଇକି ତାର ଆଭରେଜ ଧରିକି ପରୀକ୍ଷା ମାର୍କ ଦେଲେ କିଛି ଅସୁବିଧା ହବ ନାହିଁ, କୌଣସି ପିଲାର କ୍ଷତି ହବନି, କେହି କମ୍ ବେଶୀ ପାଇପାରିବେନି, କେହି ସେଣ୍ଟ ପରସେଣ୍ଟ ବା କମ୍ ପାଇବା ସେମିତି ହବନି, କାରଣ 5ଟା ସେମିଷ୍ଟାର ପରୀକ୍ଷା ସରିଯାଇଛି।
ହବ ନାହିଁ। ସରିଯାଇଛି।
ତେଣୁ ଯଦି ତିନିଟା ହେଇଥାନ୍ତା, ଛଅଟା ବାକି ଥାନ୍ତା, ଆଉ ବାକି ଥାନ୍ତା, ସେଟା ଅସୁବିଧା ହେଇଥାନ୍ତା।
ତିନିଟା ଯଦି ହେଇଥାନ୍ତା ତାହେଲେ ସରକାରଙ୍କୁ ଟିକେ ଭାବିବାକୁ ପଡ଼ିଥାନ୍ତା କି ବର୍ତ୍ତମାନ ଅଲରେଡି ପାଞ୍ଚଟା ସରିଯାଇଛି, ଗୋଟେ ପାଇଁ ସରକାରଙ୍କୁ କୌଣସି ସମସ୍ୟା ପକାଇ ନ ପାରିଲେ, ଯାହାକି ଆପଣ କହୁଛନ୍ତି।
ଆଜ୍ଞା, ନପାରେ। ହଁ
କିନ୍ତୁ ବର୍ତ୍ତମାନ ତ ଯାହା ସୁପ୍ରିମକୋର୍ଟଙ୍କ ରାୟ ପରେ ସମସ୍ତଙ୍କ ନଜର ରହିଛି କି ଆଗାମୀ ସୁପ୍ରିମକୋର୍ଟରେ କ'ଣ ରାୟ ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅଲରେଡି ଯଦି ଆମେ ଗୋଟେ ଷ୍ଟେଟ୍ ଉପରକୁ ଯିବା, ତ ଅଲରେଡି ଛଅଟା ଷ୍ଟେଟ୍ ବର୍ତ୍ତମାନ ପରୀକ୍ଷା ନ ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆଜ୍ଞା।
ସବୁଠୁ ପ୍ରଥମେ ଦିଲ୍ଲୀ ସରକାର ଦେଇଥିଲେ, ତାପରେ ମହାରାଷ୍ଟ୍ର ସରକାର ଦେଇଥିଲେ, ଥାର୍ଡରେ ଓଡ଼ିଶା ସରକାର ଅଛନ୍ତି, ତା ପଛକୁ ୱେଷ୍ଟ ବଙ୍ଗାଳ ମଧ୍ୟ ଅଛି, ୱେଷ୍ଟ ବଙ୍ଗାଲ ଏବଂ ରାଜସ୍ଥାନ ମଧ୍ୟ ରହିଛି।
ମ୍ୟାଡ଼ାମ, ଆମ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ହାତରେ ଗୋଟେ ପଏଣ୍ଟ ରହିଯାଇଛି କି ତାଙ୍କର 5ଟା ସେମିଷ୍ଟାର ପରୀକ୍ଷା ସାରି ଦେଇଛନ୍ତି, ଗୋଟିଏ ବାକି ରହିଛି। ଅନ୍ୟ ଯେଉଁ ଷ୍ଟେଟ୍ ଆମେ ଜାଣିପାରୁନୁ କେଉଁ ପ୍ରକାର କ'ଣ ବୋଲି। ଇଏ ହେଲା ପ୍ରଥମ ପଏଣ୍ଟ।
ଆଜ୍ଞା
ଦ୍ୱିତୀୟ ପଏଣ୍ଟ ହେଲା ଯେ କି ସାରା ଭାରତ ଜାଣିଛି ଓଡ଼ିଶାର ବର୍ତ୍ତମାନ ପରିସ୍ଥିତି କେମିତିକା ମହାମାରୀ ଉପରେ ଚାଲିଛି, ବୁଝିଲେ କି?
ଆଜ୍ଞା
ତେଣୁ ଏଇ ହିସାବରେ ମାନ୍ୟବର ସୁପ୍ରିମକୋର୍ଟ ସେ ତାଙ୍କର କ'ଣଟା ବିବେଚନା କରିବେ, କନସିଡର କରିବେ, ଯାହା କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି। ଆଉ
ଆଜ୍ଞା ହଉ ତ ସାର୍, ଆପଣଙ୍କ କ'ଣ ରହିବ ମତାମତ ଏହାକୁ ନେଇକି?
ନାଇଁ, ଦେଖନ୍ତୁ, ଛଅଟା ଷ୍ଟେଟ୍ ଦାବି କରୁଛନ୍ତି ଯେ ପରୀକ୍ଷା ବାତିଲ କରାଯାଉ, କିନ୍ତୁ ଆମକୁ ଏହା ମଧ୍ୟ ଦେଖିବାକୁ ପଡ଼ିବ ଯେ ଆହୁରି 24ଟା 25ଟା ଷ୍ଟେଟ୍ ମାନେ କହୁଛନ୍ତି ପରୀକ୍ଷା ପାଇଁ ତାଙ୍କର କୌଣସି ମତାମତ ନାହିଁ।
ନାଇଁ, ବର୍ତ୍ତମାନ ମତ ଦେଇନାହାନ୍ତି, ଅନ୍ୟ ଷ୍ଟେଟ୍ ମାନେ ମତ ଦେଇନାହାନ୍ତି, ସେମାନେ ଆଗକୁ ମେ ବି ଦେଇପାରନ୍ତି।
ଦେଇନାହାନ୍ତି। ହଁ, ଦେଇପାରନ୍ତି, କିନ୍ତୁ ଦେଇଛନ୍ତି।
ବର୍ତ୍ତମାନ ଛଅଟା ଷ୍ଟେଟ୍ ଆଗକୁ ଆସିଛନ୍ତି।
କିନ୍ତୁ ଏଇ ଯୋଉ ଛଅଟା ଷ୍ଟେଟ୍ ଏମାନେ କରୋନାରେ ସଂକ୍ରମିତ, ସେ ମହାରାଷ୍ଟ୍ର ହଉ, ସେ ୱେଷ୍ଟବେଙ୍ଗଲ ହଉ, ରାଜସ୍ଥାନ ହଉ, ସେ ଓଡ଼ିଶା ହଉ, ଏମାନଙ୍କ ମଧ୍ୟରେ ବର୍ତ୍ତମାନ ଅଗଷ୍ଟ ସେପ୍ଟେମ୍ବର ମାସରେ ସେମାନେ ପିକ୍ରେ ଅଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଦାବି କରିବେ ଯେ ପରୀକ୍ଷା ଏହି ସମୟରେ କରିବା ସମ୍ଭବପର ନୁହଁ। ଏଇ ମହାରାଷ୍ଟ୍ର ହଉ କି ଓଡ଼ିଶା ହଉ, ଇଏ ତ ବହୁତ ରିମୋଟ୍ ଏରିଆ ଅଛି ଯେଉଁଠି ନେଟ୍ ଫାସିଲିଟି ନାହିଁ। ବହୁତ ଗରିବ ପିଲା ପଢ଼ନ୍ତି, ଯେଉଁମାନଙ୍କ ହାତରେ ନା ଲାପଟପ୍ ଅଛି ନା ମୋବାଇଲ ଅଛି। ସେ ପିଲାଙ୍କ ବାପା ମାଆଙ୍କ ହାତରେ ଘର ବି ନାହିଁ, ସେମାନେ ଗଛ ମୂଳରେ ରହିକି ପାଠ ବି ପଢ଼ନ୍ତି। ଆଉ ସେ କଲେଜ ବିର ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ କୌଣସି ଅନଲାଇନ୍ ପରୀକ୍ଷା କରିବ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଭଳିଆ କୌଣସି ପରୀକ୍ଷା କରିପାରିବ। ଯଦି କୌଣସି ଭାବରେ ଅଫଲାଇନରେ ପରୀକ୍ଷା କରାଯାଏ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଡିଫିକଲ୍ଟ ହେଇଯାଇପାରେ। ଆମକୁ ଅନ୍ୟ କୌଣସି ସିଷ୍ଟମକୁ ଯିବାକୁ ପଡ଼ିବ। ଅନ୍ୟ କୌଣସି ସିଷ୍ଟମକୁ ଗଲା ମାନେ ପିଲାଙ୍କୁ ସେଇଭଳିଆ ପ୍ରିପେୟାର କରିବାକୁ ପଡ଼ିବ, ଯେଉଁଟାକି ଆହୁରି ଡିଲେ ହେବ। ଆହୁରି ଡିଲେ ମାନେ ପାଖାପାଖି ଗୋଟେ ବର୍ଷ ପିଲାଙ୍କ ନଷ୍ଟ ହେବ ହିଁ ହେବ। ତେଣୁ ଏଇ ସିଷ୍ଟମରେ ମୁଁ ଭାବୁଛି ବର୍ତ୍ତମାନ ଆମର ପାଖରେ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ଏତେ ନାହିଁ, ଯେଉଁଟାକି କୌଣସି ମତେ କୁଇକଲି ପରୀକ୍ଷା କରିକି ଆମକୁ ପରୀକ୍ଷା ସାରିବାକୁ ପଡ଼ିବ, ପିଲାଙ୍କ ରେଜଲ୍ଟ ଦେବାକୁ ପଡ଼ିବ, ପିଲାଙ୍କୁ ଉପରକୁ ଉଠାଇବାକୁ ପଡ଼ିବ। ନହେଲେ ଆମ ପିଲା ଅନ୍ୟମାନଙ୍କ ପଛରେ ରହିଯିବେ। ଆମକୁ ସେଥିପ୍ରତି ପିଲାଙ୍କ ଭବିଷ୍ୟତ ପ୍ରତି ଦୃଷ୍ଟି ଦେଇ ଆମକୁ ସବୁ ପ୍ରକାର ନିଷ୍ପତ୍ତି ନେବାକୁ ପଡ଼ିବ। ଆମ ହାତରେ ଅନ୍ୟ କୌଣସି ଗତି ନାହିଁ।
ଆଜ୍ଞା,
ଅନଲାଇନ୍ ହଉ କି ଅଫଲାଇନ୍, ଯାହା ବି ହଉ, ଯେଉଁଟା ପିଲାଙ୍କ ପାଇଁ ଭଲ ହେବ ସେ ଅନୁସାରେ କରିକି କରିବାକୁ ପଡ଼ିବ।
ନିହାତି ଭାବେ ଅନଲାଇନ ହଉ।
କିନ୍ତୁ ଆମର ଆଖିରେ ଅଛି ଯେ ନ୍ୟାୟାଳୟ କ'ଣ ନିଷ୍ପତ୍ତି ନେଉଛନ୍ତି, ତାରି ଉପରେ ପର୍ଯ୍ୟବେସିତ କରିକି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ।
ନିହାତି ଭାବେ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ରାୟ ଅଛି। ଯଦି ଜଲିଲ ସାର୍, ବର୍ତ୍ତମାନ ତ ଆଗକୁ କ'ଣ ହେବ ସ୍ପଷ୍ଟ ସୁପ୍ରିମକୋର୍ଟ ହିଁ କରିବେ କି ପରୀକ୍ଷା ହଉ ୟା ନ ହଉ, ତାହେଲେ ରାଜ୍ୟ ସରକାର ବି ତାକୁ ଦେଖି ନିଷ୍ପତ୍ତି ନେବେ। ତ ଲାଷ୍ଟ 2 ମିନିଟ୍ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ, ଯେହେତୁ ଏହାକୁ ନେଇ ଗୋଟିଏ ଅଭିଭାବକମାନେ ଚିନ୍ତାରେ ଅଛନ୍ତି, ରାଜ୍ୟ ସରକାର ଚିନ୍ତାରେ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ଅଛନ୍ତି। ଲାଷ୍ଟ 2 ମିନିଟ୍ ଆପଣ କ'ଣ ରହିବ ପ୍ରତିକ୍ରିୟା?
ମୋର ଲାଷ୍ଟ ମତାମତ ହେଉଛି ଯେ କି ଗୋଟେ ପିଲାର ଜୀବନ ଦେଖିବାକୁ ପଡ଼ିବ ଯେ ଆମର ପିଲାମାନେ ଯେଉଁମାନେ କି ଆଜି ଅଛନ୍ତି, ମନେକର ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ପିଜି ଯିବେ, ଆଉ ପିଜିରୁ ମଧ୍ୟ ସେମାନେ ତାଙ୍କର ଅନ୍ୟ ପାଠ ପଢ଼ିବା ପାଇଁ ଯିବେ। ଏଇ ଯେଉଁ ପିଲାମାନେ, ସେମାନଙ୍କୁ ଯଦି ସେମାନଙ୍କୁ ପ୍ରକୃତ ଡିଗ୍ରୀ ଦିଆ ହେଇଯାଏ ଶୀଘ୍ର, ଯଦି ସାର୍ କହିଲା ପରେ ସେପ୍ଟେମ୍ବର ପରୀକ୍ଷା କରାଯାଇ ତାଙ୍କୁ ଶୀଘ୍ର ତାଙ୍କର ରେଜଲ୍ଟ ବାହାର କରି ଦିଆଯାଏ, ତେବେ ଏମାନେ ଆଉ ଭାରତର ଯେତେ ଲକ୍ଷ ପିଲା ଅଛନ୍ତି ତାଙ୍କ ପଛରେ ଏବେ ପଡ଼ିବେନି। ଇଏ ପୁରା ସମସ୍ତର ଭାବରେ 2020 ହିସାବରେ, 2020-21 ହିସାବରେ ମାନେ ଚାଲିବେ। ତ ସେଇ ହିସାବରେ ମୋ ମତାମତ ହେଉଛି ଯେ ଯେମିତି ହେଲେ ସେପ୍ଟେମ୍ବର ଭିତରେ ଆମର କିଛି ମାନେ କାର୍ଯ୍ୟକାରୀ କରାଯାଉ, ପିଲାମାନଙ୍କର ରେଜଲ୍ଟ ବାହାର କରାଯାଉ, ପିଲାମାନଙ୍କୁ ସୁଯୋଗ ଦିଆଯାଉ ଏବଂ ତାପରେ ମଧ୍ୟ ପିଜି ପିଲା ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଉ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ ଯାହା ମଧ୍ୟ ତାର ନିଷ୍ପତ୍ତି ନେବେ ତାକୁ ଆମେ ଅପେକ୍ଷା କଲୁ, ତାଙ୍କ ଅନୁସାରେ ଆମେ କାର୍ଯ୍ୟ କରିବୁ। କିନ୍ତୁ ମାନ୍ୟବର ଶିକ୍ଷାମନ୍ତ୍ରୀ ସେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସେ ଚାହୁଁଛନ୍ତି ଯେ ଓଡ଼ିଶାର ପିଲାମାନେ ଯେମିତି କୌଣସି ପ୍ରକାର ଅସୁବିଧାରେ ପଡ଼ିବେ ନାହିଁ। ଏଣୁକରି ମୁଁ ବର୍ତ୍ତମାନ ଓଡ଼ିଶାର ପିଲାମାନଙ୍କୁ ଅନୁରୋଧ କରିବି ଆଉ ଆମର ପ୍ୟାରେଣ୍ଟମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆଜି MBC ଟିଭିରେ ଦେଖୁଥିବେ, ଆପଣ ଜାଣନ୍ତୁ, ନିଜେ ଆପଣ ନିଜେ ବିବେଚନା କରନ୍ତୁ, ପ୍ରକୃତରେ ଏଇଟା ହେଉଛି ଭଲ ଉପାୟ ଯେଉଁଟାକି ଆମର ପ୍ରଫେସର ହୋତା ସାହେବ ଏ ସଜେସନଟି ଦେଲେ।
ନିହାତି ଭାବେ ଯାହାକି ଜଲିଲ ସାର୍ କହୁଥିଲେ କି ସୁପ୍ରିମକୋର୍ଟ ମଧ୍ୟ ଜଲ୍ଦି ରାୟ ଶୁଣାନ୍ତୁ ଏବଂ ଯାହା ବି କିଛି ହଉ ଗୋଟେ ନିଷ୍ପତ୍ତି ହେଇଯାଉ ଏବଂ ସବୁ ଏବଂ ପିଲାମାନେ ଯେଉଁ ମଧ୍ୟ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ତାହାକୁ ମଧ୍ୟ ଟିକେ ଫୋକସ୍ କରନ୍ତୁ। ହୋତା ସାର୍, ଆପଣ କ'ଣ ରହିବ ଶେଷ 2 ମିନିଟ୍, 2 ମିନିଟ୍ ପ୍ରତିକ୍ରିୟା ଆପଣ କ'ଣ ରହିବ?
ନାଇଁ, ମୁଁ ତ କେବଳ ଏତିକି କହିବି, ପିଲାଙ୍କୁ ଦୋ ଛକିରେ ନ ରଖାଯାଉ। ଯାହା ନିଷ୍ପତ୍ତି ନେବା କଥା ବହୁତ ଶୀଘ୍ର ନିଆଯାଉ।
ଶୀଘ୍ର ନିଆଯାଉ।
ମାନେ ପିଲା ପରୀକ୍ଷା ପାଇଁ ପ୍ରସ୍ତୁତ ନାହାନ୍ତି। ଯଦି ପିଲାଙ୍କୁ ପ୍ରସ୍ତୁତ କୁହାଯାଏ, ପରୀକ୍ଷା କରାଯାଏ, ପିଲାଙ୍କୁ ଟାଇମ୍ ଦେବା ଦରକାର, ପିଲା ପ୍ରସ୍ତୁତ ହେବେ, ପରୀକ୍ଷା କରିବେ। ଆମ ପାଖରେ ଟାଇମ୍ ନାହିଁ। ତେଣୁ ଯାହା ବି ନିଷ୍ପତ୍ତି ନିଆଯାଉ ଅତି ଶୀଘ୍ର ନିଆଯାଉ ଏବଂ ପିଲାଙ୍କୁ ଦୋ ଛକିରେ ନ ରଖାଯାଉ।
ନିହାତି ଭାବେ ବର୍ତ୍ତମାନ ଯାହାକି ହୋତା ସାର୍ କହୁଥିଲେ କି ଗୋଟେ ପିଲାମାନଙ୍କୁ ଦୋଛକିରେ ନ ରଖାଯାଉ, ଉଚ୍ଚତମ ନ୍ୟାୟାଳୟ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ଏବଂ ତାକୁ ଦେଖି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନିଅନ୍ତୁ ଏବଂ ଯେଉଁ ପିଲାମାନେ ବର୍ତ୍ତମାନ ଯେଉଁ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି କି ପରୀକ୍ଷା ହେବ ୟା ନାହିଁ, ସେଇଟା ବି ଆଗାମୀ ସପ୍ତାହରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ମଧ୍ୟ ଜଣାପଡ଼ିବ କି ଆଗାମୀ ନିଷ୍ପତ୍ତି କ'ଣ ହେବ ଏବଂ ପରୀକ୍ଷା ହେଲେ ସୁଫଳ ହେବ ଏବଂ ପରୀକ୍ଷା ହେଲେ ମଧ୍ୟ ସମସ୍ୟା ରହିଛି ଏବଂ ପରୀକ୍ଷା ନହେଲେ ମଧ୍ୟ ସମସ୍ୟା ରହିଛି, ତାହା ସୁପ୍ରିମକୋର୍ଟଙ୍କ ରାୟ ଉପରେ ହିଁ ନିର୍ଭର ରହିଛି। ବହୁତ ବହୁତ ଆଜିର ଯାହାକି ଆଲୋଚନା ଥିଲା କି ବିକଳ୍ପ ମୂଲ୍ୟାୟନ ଆଲୋଚନାରେ ଯାହା ଆମର ଅତିଥିମାନେ ଭାଗ ନେଇଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଜଲିଲ ସାର୍ ଏବଂ ହୋତା ସାର୍ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ତ ସମୟ ହେଇଯାଇଛି, ପ୍ରସଙ୍ଗକୁ ଏଇଠି ରଖିବୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।